ତ ସଙ୍ଗମ ଯୁଗରେ ଆମେ ପିଲାମାନେ କେମିତି ବ୍ରତ ରଖୁଛନ୍ତି, କେମିତି ଜାଗରଣ କରୁଛନ୍ତି, ଅନ୍ନର ଶୁଦ୍ଧିକରଣ ରଖୁଛନ୍ତି, ତାର ପକ୍କା ମର୍ଯ୍ୟାଦା ଜୀବନରେ ଧାରଣ କରୁଛନ୍ତି। ତାର ସ୍ୱରୂପ ଭକ୍ତମାନେ ଗୋଟେ ଦିନ ବି ଉପବାସ, ବ୍ରତ ଆଉ ଜାଗରକୁ ପାଳନ କରୁଛନ୍ତି। ତ ଆଜି ଆମେ ଚେକ୍ କରିବା, ବାବା ପାଖରେ ଯେ ଆମେ ପ୍ରତିଜ୍ଞା କରୁଛନ୍ତି, ସେ ପ୍ରତିଜ୍ଞା କେବଳ ଫାଇଲରେ ଅଛି ନା ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କଲାଣି, ପ୍ରାକ୍ଟିକାଲି ଜୀବନରେ ତାକୁ ଆମେ ଧାରଣ କଲେ। ଆଜି ଖାସ ବାବା ବି ଆସୁଛନ୍ତି, ମିଠା ବାବା। ବାବା ସହିତ ମିଲନ ବି କେମିତି ବନଉଛନ୍ତି? ଅବ୍ୟକ୍ତ ମିଲନ, ସାକାର ମିଲନ ତ ନାହିଁ। ସେ ଅବ୍ୟକ୍ତ ସ୍ୱରୂପରେ ରହିକି ସେ ଅବ୍ୟକ୍ତ ମହାବାକ୍ୟକୁ ଆଜି ଶ୍ରବଣ ବି କରିବା ଆଉ ଜୀବନରେ ଧାରଣ ବି କରିବା। ଆଜିର ତାରିଖ ହେଉଛି 15 ଡିସେମ୍ବର 2024ର ମୁରଲୀ। ରିଭାଇଜ ଡେଟ୍ ହେଉଛି 28 ଫେବୃଆରୀ 2003ର ମୁରଲୀ। तो बाबा कहे, सेवा के साथ साथ अब संपन्न बनने का प्लान बनाओ, कर्मातीत बनने की धुन लगाओ। ତ ବାବାର ସେବା ତ କରୁଛନ୍ତି, ଅନେକ ଆତ୍ମାମାନଙ୍କୁ ବାବାର ପରିଚୟ ଦେଲେ, ସେବା କଲେ, ତା ସହିତ ମୁଁ ଆତ୍ମା ସମ୍ପୂର୍ଣ୍ଣତାକୁ କେମିତି ପ୍ରାପ୍ତ କରିବି, ସମ୍ପନ୍ନ କେମିତି ବନେଇବି, ତାର ଯୋଜନାକୁ ତିଆରି କରିବା। ଆଉ ସବୁବେଳେ ଗୋଟେ ଧୁନ, ଗୋଟେ ନଶା ଲାଗିକି ରହୁ, ମତେ କର୍ମାତୀତ ବନିବାର ଅଛି, ମତେ ଅବ୍ୟକ୍ତ ଫରିସ୍ତା ବନିବାର ଅଛି। ଏଇଟା ତ ଲକ୍ଷ୍ୟ ରଖିଛନ୍ତି ନା, ଫରିସ୍ତା ସ୍ୱରୂପରେ ସ୍ଥିତ ହେବାର ଅଛି। आज शिव बाप अपनी शालिग्राम बच्चों के साथ अपनी और बच्चों के अवतरण की जयंती मनाने आए हैं। पूरा मुरली का ऊपर है, ବାବାର ଅବତରଣ ଦିବସ ଉପରେ। ତ ଆଜି ଶିବ ବାବା ନିଜର ଶାଳିଗ୍ରାମ ପିଲାମାନଙ୍କ ସହିତ ନିଜର ତଥା ପିଲାମାନଙ୍କର ଜନ୍ମଦିନ ଉତ୍ସବକୁ ପାଳନ କରିବା ପାଇଁ ଆସିଛନ୍ତି। ଶିବରାତ୍ରିର ଅର୍ଥ କୋଉଟା? ଶିବଙ୍କର ଅବତରଣ ଦିବସ ଅଟେ, ଶିବଙ୍କର ଜନ୍ମ ଦିବସ ଅଟେ। तो यह अवतरण की जयंती कितनी वंडरफुल है। ବାବାର ଧରାପୃଷ୍ଠକୁ ଅବତରିତ ହେବା ବାବାଙ୍କ ସବୁଠୁ वंडरफुल ଅଟେ, आश्चर्यजनक ଅଟେ। जो बाप बच्चों को और बच्चे बाप को पदमा पदम बार मुबारक दे रहे हैं। ଜନ୍ମଦିନର ଉତ୍ସବ ପାଇଁ ପିଲାମାନେ ବାବାକୁ ମୁବାରକ ଦଉଛନ୍ତି ଆଉ ବାବା ବି ପିଲାମାନଙ୍କୁ ମୁବାରକ ଦେଲେ। ଯୋଉଦିନ ବାବାର ଜନ୍ମଦିନ ସେଦିନ ପିଲାମାନଙ୍କର ଜନ୍ମଦିନ। ଏମିତି କେବେ ଦୁନିଆରେ ହଉଛି? ହଉନି ନା? ସେଥିପାଇଁ ୱଣ୍ଡରଫୁଲ ଅଟେ। ତ ବାବା ମୁବାରକ କେତିକି ଦଉଛନ୍ତି? ପଦମା ପଦମ ବାର ମୁବାରକ ଦଉଛନ୍ତି। चारों ओर बच्चे खुशी में झूम रहे होना। वाह बाबा वाह, हम शालिग्राम आत्माएं। ଚାରିପଟେ ପିଲାମାନେ ଖୁସିରେ ନାଚୁଛନ୍ତି, ବାହ ମୋର ବାବା। ତ ବାବା ବି କଣ କହୁଛନ୍ତି? वाह शालिग्राम आत्माएं, वाह वाह का गीत गा रहे हैं ना।
इसी आपके जन्म दिवस की यादगार द्वापर से अब तक भी भक्त मनाते रहते। ये जन्म दिवस स्मृति स्वरूप रूपरे, यादगार रूपरे द्वापर युग ठारु भक्त माने शिवरात्रि को पालन କରୁଛନ୍ତି। भक्त भी भावना में कम नहीं है। ବାବା ଭକ୍ତମାନଙ୍କୁ ଦେଖୁଛନ୍ତି, ସେମାନଙ୍କର ଭାବନା ବି ବହୁତ ଅଛି। କାହା ପ୍ରତି? ଶିବ ବାବା ପ୍ରତି। ଭାବନାରେ ସେମାନେ ବି କମ ନୁହନ୍ତି। लेकिन भगत है, बच्चे नहीं। ଭାବନା ତ ଅଛି କିନ୍ତୁ ଜ୍ଞାନ ନାହିଁ, ପରମାତ୍ମାଙ୍କର ଯଥାର୍ଥ ପରିଚୟ ନାହିଁ। ସେମାନେ ଭକ୍ତ କିନ୍ତୁ ପରମାତ୍ମାଙ୍କର ସନ୍ତାନ ନୁହଁ। କିନ୍ତୁ ଆମେ ସବୁ କିଏ? ବାବାର ସନ୍ତାନ ହେଇଗଲେ। तो बाबा के वो हर वर्ष मनाते और आप क्या करते हो? ଭକ୍ତମାନେ ପ୍ରତ୍ୟେକ ବର୍ଷ ଶିବରାତ୍ରି ପାଳନ କରନ୍ତି, କିନ୍ତୁ ଆମେ କଣ କରୁଛନ୍ତି? आप सारे कल्प में एक बार अवतरण का महत्व मनाते हो। पूरा କଳ୍ପ ଭିତରେ ଗୋଟେ ଥର ପରମାତ୍ମା ଅବତରଣର ମହତ୍ଵକୁ ଆମେ ପାଳନ କରୁଛନ୍ତି। ଯଥାର୍ଥ ରୂପରେ ଜାଣିଗଲେ ଯେ ଭଗବାନ କୋଉ ସମୟରେ ଆସୁଛନ୍ତି, କୋଉ ସ୍ୱରୂପରେ ଆସୁଛନ୍ତି, ନାମ, ତିଥି, ତାରିଖ, ଦେଶ, କାଳ ସବୁଯାକ ଜାଣିକି ଆମେ ପାଳନ କରୁଛନ୍ତି। तो बाबा की वो हर वर्ष व्रत रखते, व्रत रखते भी है तो व्रत लेते भी। ଭକ୍ତମାନେ ପ୍ରତ୍ୟେକ ବର୍ଷ ଖାନପାନର ବ୍ରତ ବି ରଖୁଛନ୍ତି ଆଉ ଦୃଢ ସଂକଳ୍ପର ବ୍ରତ ବି ନଉଛନ୍ତି, ସେଦିନ ବ୍ରହ୍ମଚର୍ଯ୍ୟ ବ୍ରତ ବି ରଖୁଛନ୍ତି। तो बाबा की आप एक ही बार व्रत ले लेते हो, कॉपी आपकी ही है ना। ଆମେ ପିଲାମାନେ ଗୋଟେ ଥର ସଙ୍ଗମ ଯୁଗରେ ଦୃଢ ପ୍ରତିଜ୍ଞା କଲେ। ପ୍ରତିଜ୍ଞା କରିବାର ଅର୍ଥ ହଉଛି ବ୍ରତ ରଖିବା ଅଟେ। तो बाबा की कॉपी आप ही की है ना, लेकिन आपका महत्व और उनके यादगार के महत्व में अंतर है। ଆମେ ପ୍ରାକ୍ଟିକାଲି କରୁଛନ୍ତି, ସେମାନେ ୟାଦଗାରକୁ ପାଳନ କଲେ। ଆମର ମହତ୍ଵ ଆଉ ସେମାନଙ୍କର ୟାଦଗାରର ମହତ୍ଵ, ତା ଭିତରେ କେତିକି ଅନ୍ତର ଅଛି? ବହୁତ अंतर ଅଛି। तो बाबा की वो पवित्रता का व्रत लेते, लेकिन हर वर्ष व्रत लेते हैं एक दिन के लिए। ଭକ୍ତମାନେ ବି ପବିତ୍ରତାର ବ୍ରତ ନଉଛନ୍ତି, ବର୍ଷରେ ଗୋଟେ ଦିନ ସେମାନେ ବ୍ରତକୁ ରଖୁଛନ୍ତି। आप सभी ने भी जन्म लेते भी एक बार पवित्रता का व्रत लिया है ना। ଯେବେଠୁ ବାବାର ବନିଲେ, ବ୍ରାହ୍ମଣ ଜନ୍ମକୁ ଆସିଗଲେ, ସଙ୍ଗମ ଯୁଗରେ ଆମେ ପୁରା ଜୀବନ ଯାକ ପାଇଁ ଗୋଟେ ଥର ପ୍ରତିଜ୍ଞା ନେଲେ। କୋଉ ପ୍ରତିଜ୍ଞା ନେଇଛନ୍ତି? ପବିତ୍ରତାର ବ୍ରତ ନେଇଛନ୍ତି। लिया है कि लेना है? ବାବା ପାଖରେ ପ୍ରତିଜ୍ଞା କରିଛନ୍ତି ନା ଏବେ କରିବେ? କଣ କହିବା ବାବା? ବିନା ପବିତ୍ରତାର ପ୍ରତିଜ୍ଞାରେ ଆମେ ଏଠି ବସି ନଥାନ୍ତେ। ବାବା ପାଖରେ ପ୍ରତିଜ୍ଞା କରୁଛନ୍ତି ତ ବାବା ସାମ୍ନାରେ ବସୁଛନ୍ତି, ବାବାର ବନିଲେ। तो बाबा के ले लिया है ना, एक बार लिया कि वर्ष वर्ष लेते हो? ଗୋଟେ ଥର ପ୍ରତିଜ୍ଞା ନେଲେ ନା ପ୍ରତ୍ୟେକ ବର୍ଷ ଆମେ ନଉଛନ୍ତି? କଣ କହିବା ବାବା? ଗୋଟେ ଥର ନେଇଗଲେ ପୁରା ଜୀବନ ଯାକ ପାଇଁ, ଢିଲାପନ ଆସୁନି କେବେ? तो बाबा कहे सभी ने लिया है, सिर्फ ब्रह्मचर्य नहीं, संपूर्ण पवित्रता का व्रत लिया है। ବାବା କହୁଛନ୍ତି କେବଳ ପବିତ୍ରତା ବ୍ରହ୍ମଚର୍ଯ୍ୟର ବ୍ରତ ନୁହଁ, ସମ୍ପୂର୍ଣ୍ଣ ପବିତ୍ରତାର ଆମେ ବ୍ରତ ବା ପ୍ରତିଜ୍ଞା ନେଇଛୁ।
କି ସମ୍ପୂର୍ଣ୍ଣ ପବିତ୍ରତା କଣ? କମଲେଶ ଭାଇ, କେବଳ ବ୍ରହ୍ମଚର୍ଯ୍ୟ ବ୍ରତ ହିଁ ପବିତ୍ରତା ନୁହଁ। ସମ୍ପୂର୍ଣ୍ଣ ପବିତ୍ରତା କୋଉଟା? ସମ୍ପୂର୍ଣ୍ଣ ନିର୍ବିକାରିତା, ଗୋଟେ ବି ବିକାର ଯେମିତି ରହିବ। तो बाबा के पांडव संपूर्ण पवित्रता का व्रत लिया है। ବାବା ଭାଇମାନଙ୍କୁ ପଚାରୁଛନ୍ତି, ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତକୁ ନେଇଛନ୍ତି କି या सिर्फ ब्रह्मचर्य में ठीक हो? ब्रह्मचर्य तो फाउंडेशन है, लेकिन सिर्फ ब्रह्मचर्य नहीं, साथ में और चार भी है। ପବିତ୍ରତା ତାର ମୂଳ ଫାଉଣ୍ଡେସନ ହଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟର ବ୍ରତକୁ ତ ଧାରଣ କଲେ, କିନ୍ତୁ ବାବା କହୁଛନ୍ତି ତା ସହିତ ଆଉ ଚାରିଟା ବି ଅଛି। ଆଉ ଚାରିଟା କୋଉଟା? ଆଉ ଚାରିଟା କୋଉଟା? ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କଲେ ତ କାମ ବିକାରକୁ ତ୍ୟାଗ କଲେ। ଆଉ ଚାରିଟା ବିକାର କୋଉଟା? କ୍ରୋଧ, ଲୋଭ, ମୋହ ଆଉ ଅହଙ୍କାର। तो बाबा कहे चारों का भी व्रत लिया है कि सिर्फ एक का लिया है? ପାଞ୍ଚଟାର ପୁରା ବ୍ରତ ନେଇଛନ୍ତି ନା ଗୋଟେର ଏକା ବ୍ରତ ନେଇଛନ୍ତି? କଣ କହିବା ବାବାକୁ? କେବଳ ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କଲେ, ଆଉ ସବୁ ବିକାର ଛାଡ଼ିଛନ୍ତି ନା ନାଇଁ? ରାଗିବା, କ୍ରୋଧ କରିବା, ଲୋଭ କରିବା, ମୋହ କରିବା, ଅହଙ୍କାରରେ ଆସିବା, ଏ ଚାରିଟା ବିକାର ଅଛି ନା ନା? ନା ଛାଡ଼ି ଦେଇଛନ୍ତି? ଛାଡ଼ି ଦେଇଛନ୍ତି। ତ ବାବା କହେ ଚେକ୍ କର। ବାବା କହିଲେ ପୁରା ସୂକ୍ଷ୍ମତା ସହିତ ନିଜକୁ ଚେକ୍ କରିବ। ପ୍ରତିଜ୍ଞା ତ ବାବା ପାଖରେ କଲେ ସମ୍ପୂର୍ଣ୍ଣ ପବିତ୍ର ବନିବା ପାଇଁ, କିନ୍ତୁ ଚାରିଟା ବିକାର ଏବେ ପର୍ଯ୍ୟନ୍ତ ଅଛି ନା ନାହିଁ? तो बाबा की क्रोध करने की तो छुट्टी है। ବାବା କହିଲେ ରାଗିବା ପାଇଁ, କ୍ରୋଧ କରିବା ପାଇଁ ପିଲାମାନଙ୍କୁ ଛୁଟି ମିଳୁଛି କି ନାଇଁ? ନା ମିଳୁଛି ଛୁଟି? नहीं। तो बाबा कहे नहीं छुट्टी है, थोड़ा थोड़ा तो क्रोध करना पड़ता है ना। ଆଜି ବାବା ପିଲାମାନଙ୍କୁ ଚେକ୍ କରୁଛନ୍ତି, କେବେ କେମିତି ରାଗିବାକୁ ପଡୁଛି କି? ପଡୁଛି, ପଡୁଛି। ତାର ଅର୍ଥ କୋଉଟା? ଏବେ ବି କ୍ରୋଧ ରୂପକ ବିକାର ଅଛି। तो बाबा की नहीं करना पड़ता, बोलो पांडव, क्रोध नहीं करना पड़ता है। ବେଶୀ କ୍ରୋଧ କାହା ଭିତରେ ଅଛି? କାହା ଭିତରେ ଅଛି? ଭାଇମାନଙ୍କ ଭିତରେ। तो बाबा के बोलो पांडव, क्रोध नहीं करना पड़ता है? करना पड़ता है। चलो, बाप दादा ने देखा क्रोध और सभी साथी जो है महाभूत का तो त्याग किया है, लेकिन जैसे माताओं को, प्रवृत्ति वालों को बड़े बच्चों से इतना प्यार नहीं होता है, मोह नहीं होता है, लेकिन पितृ धोत्रे से बहुत मोह होता है। ଆଜି ବାବା ଉଦାହରଣ ଦଉଛନ୍ତି, ଯେଉଁମାନେ ଘର ଗୃହସ୍ଥ ବାଲା ମାତା ମାନେ ପିଲାମାନେ ବଡ ହେଇଗଲେ ତାଙ୍କ ପ୍ରତି ଏତେ ମୋହ ଯାଉ। ବେଶୀ ମୋହ କାହା ପ୍ରତି ଯାଉଛି? ନାତି ନାତୁଣୀ, ତାଙ୍କର ପଣ ନାତି ନାତି ନାତୁଣୀ ନା ନାଇଁ? ବାବା କହୁଛନ୍ତି କେତେ ମୋହ ଗଲା। ବାବା ଉଦାହରଣ କଣ ପାଇଁ ଦେଲେ? ବଡ ବଡ ବିକାର ଯୋଉଟା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ସେଟା ବଡ ରୂପରେ, ତାକୁ ତ ତ୍ୟାଗ କରିଦେଲେ, କିନ୍ତୁ ତାର ଛୋଟ ଛୋଟ ରୂପ, ଅଂଶ ରୂପ, ସେଟା ଏବେ ପର୍ଯ୍ୟନ୍ତ ତା ପ୍ରତି ସ୍ନେହ ଅଛି ନା ତାକୁ ଛାଡୁନାହାନ୍ତି। इसलिए बाबा ने कहा कि छोटे छोटे बच्चे बहुत प्यारे लगते हैं ना। ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ଭଲ ଲାଗନ୍ତି, ସମସ୍ତେ ତାଙ୍କୁ ସ୍ନେହ କରନ୍ତି। ଚାହେ ସେ ପଶୁ ପକ୍ଷୀର ବି ଛୋଟ ପିଲା ହଉ, ତା ପ୍ରତି ବି ସ୍ନେହ ରହୁଛି ନା। ତ ବାବା କହୁଛନ୍ତି ବିକାର, ବଡ ବଡ ବିକାର, ତାକୁ ତ ତ୍ୟାଗ କରିଦବ, ତାର ଛୋଟ ଛୋଟ ପିଲାମାନଙ୍କ ପ୍ରତି ବି ସ୍ନେହ ରଖୁଛନ୍ତି।
तो बाप दादा ने देखा कि बच्चों को भी यह पांच विकारों के महाभूत जो है, महारूप, उनसे तो प्यार कम हो गया है, लेकिन इन विकारों के जो बाल बच्चे हैं ना, छोटे छोटे अंश मात्र, वंश मात्र, उसे अभी भी थोड़ा थोड़ा प्यार है। ତ ବାବା କହିଲେ ବିକାର ଯୋଉଟା ମହାଭୂତ ମହାରୂପ, ତା ପ୍ରତି ସ୍ନେହ କମ ହେଇଗଲାଣି, କିନ୍ତୁ ସେ ବିକାର ଯେତେ ବାଲ ବଚ୍ଚେ ଅଛନ୍ତି ତାଙ୍କର ଅଂଶ ମାତ୍ର ବଂଶ ମାତ୍ର, ତା ପ୍ରତି ଟିକେ ଟିକେ ସ୍ନେହ ଅଛି। କହୁଛନ୍ତି ଆମେ ରାଗୁନାହାନ୍ତି, କିନ୍ତୁ ଜୋସରେ ଆସି ଯାଉଛନ୍ତି, ଚିଡ଼ଚିଡ଼ାପନରେ ଆସି ଯାଉଛନ୍ତି, ଈର୍ଷା ଦ୍ୱେଷ କରିବା, ଘୃଣା କରିବା, ଅଭିମାନ କରିବା, ବ୍ୟର୍ଥ ସଂକଳ୍ପ କରିବା, ନିନ୍ଦା କରିବା, ଚୁଗଲି କରିବା, ଏସବୁ କଣ ଅଟେ? ବଡ ବଡ ବିକାରର ବାଲ ବଚ୍ଚା ଅଟେ, ତାର ଅଂଶ ଅଟେ। ତାକୁ ଛାଡୁଛନ୍ତି ନା ନାଇଁ? ଛାଡୁଛନ୍ତି ନା ସ୍ନେହ ଅଛି ଟିକେ ଟିକେ? तो बाबा के हे प्यार, कभी कभी तो प्यार हो ही जाता है। ପିଲାମାନଙ୍କର କେବେ କେମିତି ତ ସ୍ନେହ ପଳଉଛି କାହା ପ୍ରତି? ବିକାର ଛୋଟ ଛୋଟ ପିଲାମାନଙ୍କ ପ୍ରତି हो जाता है। ମାତାଏଁ ବାବାଙ୍କ ସ୍ନେହ ଯାଉଛି ନା ନାଇଁ? ମାତା ମାନେ ଯାଉଛି, ହେଲେ ଯିବା ଦରକାର ନା ନାଇଁ? नहीं। तो बाबा के डबल फॉरेनर क्रोध नहीं आता है। कई बच्चे बड़ी चतुराई से बात करते हैं, सुनाई क्या कहते हैं? ବାବା କହୁଛି ମୋର ପିଲାମାନେ ମୋ ସହିତ ଚତୁରତା ସହିତ କଥାବାର୍ତ୍ତା କରୁଛନ୍ତି। ବାବା ପଚାରୁଛନ୍ତି ମୁଁ ଶୁଣେଇବି? ହେଲେ ବାବା ଶୁଣେଇବେ ନା ନାଇଁ? ଶୁଣେଇବେ ବାବା। तो बाबा की सुनाए, अगर सुनाए तो आज छोड़ना पड़ेगा। ବାବା କହୁଛନ୍ତି ଆଜି ଯଦି ଶୁଣେଇବେ ତାହେଲେ ପିଲାମାନଙ୍କୁ ଛାଡ଼ିବାକୁ ପଡ଼ିବ। ତାହେଲେ ଛାଡ଼ିବେ ନା ନାଇଁ? ସାବିତ୍ରୀ ଭଉଣୀ ଛାଡ଼ିବେ? ଛାଡ଼ିବେ? तैयार हो, तैयार है छोड़ेंगे या सिर्फ फाइल में कागज जमा करेंगे? ପ୍ରତ୍ୟେକ ବର୍ଷ ଆମେ ଫାଇଲରେ କାଗଜ ଜମା କରୁଛନ୍ତି ନା। ନୂଆ ବର୍ଷରେ କିଛିଟା ପ୍ରତିଜ୍ଞା କଲେ ସେଟା ବି ଜମା ଅଛି, ରକ୍ଷାବନ୍ଧନରେ ପ୍ରତିଜ୍ଞା କଲେ ସେଇଟା ବି ଜମା ଅଛି, ଶିବରାତ୍ରିରେ ପ୍ରତିଜ୍ଞା କଲେ ସେଇଟା ବି ଫାଇଲରେ ଜମା ଅଛି। ତ ବାବା କହୁଛନ୍ତି ଆଜି କିଛି ଛାଡ଼ିବା ପାଇଁ ବାବା କହିବେ, ତାକୁ ପ୍ରାକ୍ଟିକାଲ କରିବେ ନା ଫାଇଲରେ ଜମା ହବ? କଣ କହିବା ବାବା? तो बाबा के जैसे हर साल करते हो ना, प्रतिज्ञा के फाइल बाबा के पास बहुत बहुत बड़े हो गए हैं। ପ୍ରତ୍ୟେକ ଦିନ ବି ପ୍ରତିଜ୍ଞା କରୁଛନ୍ତି, ବାବା ଆଜିଠୁ ଏଇଟା କରିବେ, ବାବା କାଲିଠୁ ସେଟା କରିବେ। ବାବା ପାଖରେ ବହୁତ ବଡ ପ୍ରତିଜ୍ଞାର ଫାଇଲ ଜମା ହେଇକି ଅଛି। तो बाबा की अभी भी ऐसे तो नहीं एक प्रतिज्ञा का कागज फाइल में ऐड कर देंगे, ऐसे तो नहीं। फाइनल करेंगे या फाइल में डालेंगे? ଯୋଉଟା ବାବା କହିବେ ତାକୁ ଆମେ ପୁରା କରିବା, ଫାଇନାଲ କରିବା, ପ୍ରାକ୍ଟିକାଲ ଜୀବନରେ ଆଣିବା, ନା କେବଳ ଫାଇଲରେ କାଗଜ ରୂପରେ ଜମା କରିଦବା? କଣ କରିବା ଆଜି? तो बाबा की क्या करेंगे बोलो, टीचर्स क्या करेंगे? तो बाबा की फाइनल तो हाथ उठा कि ହାତ ଉଠେଇବେନି, फाइनल କରିବେନି ଆଜି? କରିବା। तो बाबा के ऐसे ही वायदा नहीं करना है। बाप दादा फिर थोड़ा सा रूप धारण करेगा। ବାବା ରୂପରେ ତ ମିଠା ମିଠା ଶିକ୍ଷା ଦଉଛନ୍ତି। ଯଦି ବାବା ରୂପରେ କଥା ଶୁଣିବାନି ତ ବାବା କହୁଛି ମୋ ପିଲାମାନେ ମୋ ରୂପଟାକୁ ଟିକେ ଷ୍ଟ୍ରିକ୍ଟ କରିଦେବେ। ମା ବାପା ବି ସେମିତି କରୁଛନ୍ତି ନା, ପିଲାଟାକୁ ସ୍ନେହରେ ବୁଝେଇବେ, ଏଇଟା କରେ ନା ସେଇଟା କରେ ନା। ଯଦି ପିଲାଟା ଶୁଣିବନି ବାପା ମା ବି ଟିକେ ଷ୍ଟ୍ରିକ୍ଟ ହଉଛନ୍ତି। ତ ବାବାର ଷ୍ଟ୍ରିକ୍ଟ ରୂପ କୋଉଟା? ଧର୍ମରାଜର ରୂପ। तो बाबा की ठीक है डबल फॉरेनर, करेंगे फाइनल? जो फाइनल करेंगे वो हाथ उठा। ଆଜି ବାବା ଯାହା ବି ଶିକ୍ଷା ଦେବେ, ମୁଁ ତାକୁ ପୁରା ପ୍ରାକ୍ଟିକାଲ ଜୀବନରେ ଆଣି ଫାଇନାଲ କରିବି। ଯୋଉମାନେ ଭାବୁଛନ୍ତି ସେମାନେ ହାତ ଉଠାନ୍ତୁ। କିଏ କରିବେନି ଆଜି? କରିବେନି तो बाबा के टीवी में निकालो, छोटी त्रेतिया की हाथ नहीं, बड़ा हाथ उठा। କେତେ ପିଲା ବାବା ଯେତେବେଳେ କହୁଛନ୍ତି ଏତି ଏତି ହାତ ଉଠଉଛନ୍ତି, ବାବା କହିଲେ ସେମିତି ନା, ଏଇଟା ହଉଛି ତ୍ରେତୀୟା ଯୁଗର ହାତ। ସତ୍ୟ ଯୁଗର ହାତ କୋଉଟା? ଲମ୍ବା ହାତ ଉଠେ। अच्छा ठीक है, सुनो। बाबा सुनेवा स्टार्ट कर लेना है। बाप पर बच्चों की बातें क्या होती है? बाप दादा मुस्कुरा रहे थे। ବାବା ପିଲାମାନଙ୍କ ଭିତରେ କେମିତି କଥାବାର୍ତ୍ତା ଚାଲିଛି, ବାବା ଯେତେବେଳେ କହୁଛନ୍ତି ବାବାକୁ ମଧ୍ୟ ହସ ଲାଗୁଛି ନା? ତ ବାବା କେତେ କ୍ରୋଧ କ୍ୟୁଁ କିଆ? ପିଲାମାନେ ଯେତେବେଳେ ରାଗୁଛନ୍ତି, କ୍ରୋଧ କରୁଛନ୍ତି, ତ ବାବା ପଚାରୁଛନ୍ତି ପିଲାମାନେ କଣ ପାଇଁ କ୍ରୋଧ କଲ? ତ ପିଲାମାନେ ଉତ୍ତର କଣ ଦଉଛନ୍ତି? ବାବା ସହିତ ରୋଲ ଚାଲିଛି ନା, ବାବା ପଚାରୁଛନ୍ତି ପିଲାମାନେ କଣ ପାଇଁ ରାଗିଲେ, ପିଲାମାନେ କଣ ଉତ୍ତର ଦଉଛନ୍ତି? ସମସ୍ତଙ୍କୁ ଜଣା ଅଛି ନା? କଣ କହୁଛନ୍ତି ବାବାକୁ? कहते हैं मैंने नहीं किया लेकिन क्रोध कराया गया। ଏଟାକୁ ଉତ୍ତର ଦଉଛନ୍ତି ନା, ମୁଁ ରାଗିନି ବାବା, ମତେ ସେ ରଗେଇ ଦେଲା, ମତେ ଏମିତି କିଛି କଥା କହିଲା ଯାହାଦ୍ୱାରା ମୁଁ ରାଗିଗଲି, ସେ ବ୍ୟକ୍ତି ଦ୍ୱାରା ସେ କଥା ଦ୍ୱାରା ମୁଁ ରାଗିଗଲି, ଏମିତି ବାବାକୁ ଜଣେଇଛନ୍ତି? तो बाबा की किया नहीं, मुझे कराया गया, अभी बाबा क्या कहे? ଯେତେବେଳେ ପିଲାମାନେ ଏମିତି କହିବେ ତ ବାବା କଣ କହିବେ? ମୁଁ ରାଗିନି ବାବା, ମତେ ସେ ରଗେଇଲାକୁ ମୁଁ ରାଗିଗଲି। ଏବେ ବାବା କଣ କହିବେ? फिर क्या कहते हैं, अगर आप भी होते ना तो आपको भी आ जाता। ବାବାକୁ ବି ଛାଡୁନାହାନ୍ତି, ଏମିତି ବୁଦ୍ଧିର ତାଲାକୁ ବନ୍ଦ କରିକି ବସିଛନ୍ତି ଯେ କଲ୍ୟାଣକାରୀ ସଦା କଲ୍ୟାଣକାରୀ ବାବା, ଯେ ସମ୍ପୂର୍ଣ୍ଣ ପବିତ୍ର ନିର୍ବିକାରୀ ବାବା, ବାବାକୁ ବି କହୁଛନ୍ତି ବାବା ଆପଣ ଯଦି ସେଠି ଥାନ୍ତେ ନା ତାହେଲେ ଆପଣ ବି ରାଗି ଯାଇଥାନ୍ତେ। तो बाबा के मीठी मीठी बातें करते हो ना, ଏମିତି ପିଲାମାନଙ୍କର କଥା ବି ବାବାକୁ ମିଠା ଲାଗୁଛି ନା? मीठी मीठी बातें करते हैं। फिर कहते हैं निराकार से साकार तन लेके देखो। ବାବା କହୁଛନ୍ତି ଆପଣ ତ ଶରୀର ନାହିଁ, ଯଦି ଆମ ପରି ଶରୀର ଥାନ୍ତା, ଯଦି ସାକାର ସୃଷ୍ଟିରେ ଜନ୍ମ ନେଇଥାନ୍ତ ତେବେ ଦେଖିଥାନ୍ତ କେମିତି କ୍ରୋଧ ଆସୁନି। ଏମିତି କହିଛନ୍ତି ବାବାକୁ କେବେ? तो बाबा की अभी बताओ, ऐसे मीठे बच्चों को बाबा क्या कहे? ବାବା କହୁଛନ୍ତି ଏମିତି ମିଠା ପିଲାମାନଙ୍କୁ ବାବା କଣ କହିବେ? ଆଉ କିଛି କହିବା ପାଇଁ ବାବାକୁ ଛାଡୁଛନ୍ତି? तो बाबा की बाबा को फिर भी रहम दिल तो बनना ही पड़ता है। ଯେହେତୁ ବାବା ଦୟାର ସାଗର, ଏମିତି ପିଲାମାନଙ୍କ ରୂପକୁ ଦେଖିଲେ ବି ଦୟାବାନ ହବାକୁ ପଡୁଛି, ଦୟାର ସାଗର ବନିବାକୁ ପଡୁଛି। तो बाबा कहते अच्छा अभी माफ कर रहे हैं लेकिन आगे नहीं करना। ଯେତେବେଳେ ବାବାକୁ ଜଣେଇ ଦଉଛନ୍ତି ତ ବାବା କହୁଛନ୍ତି ପିଲାମାନେ ଏବେ ତ ମୁଁ କ୍ଷମା କରିଦେଲି, କିନ୍ତୁ ଆଗକୁ ଆଉ ନା ମୁଁ କରିବି ନା ବାବା କ୍ଷମା କରିବେ। तो बाबा के लेकिन जवाब बहुत अच्छे अच्छे देते हो। ଯେତେବେଳେ ବାବା ପିଲାମାନଙ୍କୁ ପଚାରୁଛନ୍ତି ଆନ୍ସର ତ ଆଗରୁ ରେଡି ହେଇଥାଉଛି ନା ନାଇଁ, ଭଲ ଭଲ ବାବାକୁ ଆନ୍ସର ଦଉଛନ୍ତି। तो बाबा कहे तो पवित्रता आप ब्राह्मणों का सबसे बड़े ते बड़ा श्रृंगार है, इसलिए आपके चित्रों का कितना श्रृंगार करते हैं। ଆଜି ଦେଖୁଛନ୍ତି ଦେବୀ ମାନଙ୍କର ମୂର୍ତ୍ତିକୁ, ଦେବତା ମାନଙ୍କର ମୂର୍ତ୍ତିକୁ କେତେ ସଜଉଛନ୍ତି, କେତେ ଶୃଙ୍ଗାର କରୁଛନ୍ତି। କୋଉ କାରଣରୁ ଶୃଙ୍ଗାର କଲେ? ସଙ୍ଗମ ଯୁଗରେ ପିଲାମାନେ ସବୁଠୁ ବଡ ଶୃଙ୍ଗାର ପବିତ୍ରତାକୁ ଧାରଣ କର। ବ୍ରାହ୍ମଣ ମାନଙ୍କର ସବୁଠୁ ବଡ ଶୃଙ୍ଗାର କୋଉଟା? ପବିତ୍ରତା ଅଟେ। तो ये पवित्रता का यादगार श्रृंगार।
है। पवित्रता को धारण କଲେ, ज्ञान शक्ति गुण को धारण କଲେ, ତାର ଶୃଙ୍ଗାର ଉପରେ यादगार ଉପରେ କଣ କରୁଛନ୍ତି? ଜଡ଼ ମୂର୍ତ୍ତିକୁ ବିଭିନ୍ନ ଅଳଙ୍କାରରେ ସଜାଉଛନ୍ତି। तो बाबा की पवित्रता, संपूर्ण पवित्रता, काम चलाओ पवित्रता नहीं। ବାବା କହିଲେ ପବିତ୍ରତା ମାନେ ସମ୍ପୂର୍ଣ୍ଣ ଶୁଦ୍ଧତା, ସମ୍ପୂର୍ଣ୍ଣ ପବିତ୍ରତା, କାମ ଚଳେଇବାର ପବିତ୍ରତା ନାହିଁ। संपूर्ण पवित्रता आप ब्राह्मण जीवन के सबसे बड़े ते बड़ी प्रॉपर्टी भी है, रॉयल्टी भी है, तो पर्सनालिटी भी है। तो बाबा के लिए संपूर्ण पवित्रता ब्राह्मण जीवन संपत्ति भी अटे, राजकीयता भी अटे और ब्राह्मण जीवन व्यक्तित्व ମଧ୍ୟ ଅଟେ। ସେ ପବିତ୍ରତାକୁ କେତିକି ଆମେ ଧାରଣ କରୁଛନ୍ତି? ସମ୍ପୂର୍ଣ୍ଣ ପବିତ୍ରତା ବାବା କଣ କହିଲେ? ଗୋଟେ ବି ବିକାର ନାହିଁ, ସମ୍ପୂର୍ଣ୍ଣ ନିର୍ବିକାରିତା, ଏଇଟା ହଉଛି ସମ୍ପୂର୍ଣ୍ଣ ପବିତ୍ରତା ଅଟେ। इसलिए भक्त लोग भी एक दिन पवित्रता का व्रत रखते हैं। ଆମଠୁ କପି କରୁଛନ୍ତି ନା, ଭକ୍ତମାନେ ଗୋଟେ ଦିନ ବି ବ୍ରହ୍ମଚର୍ଯ୍ୟର ବ୍ରତ ରଖୁଛନ୍ତି, ପବିତ୍ରତାର ବ୍ରତକୁ ରଖୁଛନ୍ତି। यह आपकी कॉपी की है ना, दूसरा व्रत लेते हैं कौन से? ଏକ ତ ଶିବରାତ୍ରି ଦିନ ପବିତ୍ରତାର ବ୍ରତ ରଖିଲେ, ବ୍ରହ୍ମଚର୍ଯ୍ୟର ବ୍ରତ ରଖିଲେ। ଦ୍ୱିତୀୟ ବ୍ରତ ଭକ୍ତମାନେ କଣ କରୁଛନ୍ତି? तो बाबा के खाने और पीने का, खाने पीने का व्रत भी आवश्यक होता है। क्यों? आप ब्राह्मणों ने भी खाने पीने का व्रत पक्का लिया है ना? ଗୋଟେ ଦିନ ସେମାନେ ଉପବାସ ରଖୁଛନ୍ତି, ଖାନ ପାନର ପୁରା ଉପବାସ ରଖିଲେ। ବାବା କହିଲେ ମୋର ପିଲାମାନେ ସଙ୍ଗମ ଯୁଗରେ ଖାଇବା ପିଇବାର ପ୍ରତିଜ୍ଞା ପକ୍କା ରଖିଛନ୍ତି ନା? ବାବାର ବନିଲା ପରେ ପ୍ରଥମ ପ୍ରତିଜ୍ଞା କଣ ଥିଲା? ଶାକାହାରୀ ଭୋଜନକୁ ସ୍ୱୀକାର କରିବେ। ଆଉ ଟିକେ ଆଗକୁ ବଢିଲେ ପିଆଜ ରସୁଣ ଛାଡ଼ିଦେଲେ। ଆଉ ଟିକେ ଆଗକୁ ବଢିଲେ ଯୋଗୀମାନଙ୍କ ହାତରୁ ଖାଇଲେ, ପବିତ୍ରତାର ହାତରୁ ଖାଇଲେ। ଆଉ ଟିକେ ଆଗକୁ ବଢୁଛନ୍ତି, ବାବାକୁ ଭୋଗ ଲଗେଇକି ସ୍ୱୀକାର କଲେ। ଏସବୁ ପ୍ରତିଜ୍ଞା ଆମେ କରୁଛନ୍ତି ନା ନାଇଁ? କୋଉ ଷ୍ଟେଜରେ ଆମେ ଅଛନ୍ତି? ଫାଷ୍ଟ ନା ପୁରା ଭୋଗ ଲଗେଇକି ବାବାକୁ ଖାଉଛନ୍ତି? ହଁ, ତ ବାବା କହିଲେ ଯେମିତି ଅନ୍ନ ସେମିତି ହିଁ ମନ ଅଟେ। ଯଦି ଆମର ଖାଦ୍ୟର ଶୁଦ୍ଧିକରଣ ନାହିଁ, ତାହେଲେ ଆମର ସ୍ଥିତି ମଧ୍ୟ ସେ ପ୍ରକାର ଏକା ବନିଯିବ। इसलिए बाबा ने कहा कि व्रत लेते हो ना पक्का के रूप में, जब मधुबन आने का फॉर्म सबसे भराते हो, यह भी फॉर्म में भराते हो ना कि खाना पीना शुद्ध है। ବାବା ମିଲନ ପାଇଁ ଯାଉଛନ୍ତି, ମଧୁବନକୁ ଯାଉଛନ୍ତି, ତା ପୂର୍ବରୁ ଫର୍ମ ଭରଉଛନ୍ତି, ତା ଭିତରେ କଣ ଲେଖା ହେଇଛି? ଏକ ତ ପବିତ୍ରତାର ପ୍ରତିଜ୍ଞା, ଦ୍ୱିତୀୟରେ ଖାଇବା ପିଇବାର ପକ୍କା ବ୍ରତ ନେଇଛନ୍ତି ନା ନାହିଁ। तो भराते हो ना, खाने पीने का व्रत पक्का है? पक्का है कि कभी कभी कच्चा हो जाता है? ଖାଇବା ପିଇବାର ବ୍ରତ ପକ୍କା ଅଛି ନା କେବେ କେମିତି କଚ୍ଚା ହେଇଯାଉଛି? କଣ କହିବେ? ହେଇଯାଉଛି କଚ୍ଚା। तो बाबा कहे डबल विदेशियों का तो डबल पक्का होगा ना, डबल विदेशियों का डबल पक्का है। या कभी थक जाते हो तो कहते हो आज अच्छा थोड़ा खा लेते हैं। ଡବଲ ବିଦେଶୀ ମାନଙ୍କୁ ବାବା କହୁଛନ୍ତି ପୁରା ପକ୍କା ଅଛନ୍ତି ନା କେତେବେଳେ ଟିକେ ଥକିଗଲେ କଣ କହୁଛନ୍ତି? ଏଇଟା ବି ଚଳିଯିବ, ଏଇଠି ଖାଇଲେ ବି ଚଳିଯିବ, ତା ହାତରୁ ଖାଇଲେ ବି ଚଳିଯିବ। तो बाबा के थोड़ा ढीला कर देते हो? नहीं, खाने पीने का पक्का है। इसलिए भक्त लोग भी खाने पीने का व्रत लेते हैं। ଏ ସଙ୍ଗମ ଯୁଗରେ ଆମର ଅନ୍ନ ଉପରେ ଆମେ ଧ୍ୟାନ ଦଉଛନ୍ତି, ଖାଇବା ପିଇବାର ବ୍ରତ ରଖୁଛନ୍ତି। ତାର ୟାଦଗାର ଉପରେ ଭକ୍ତମାନେ କଣ କଲେ? ଗୋଟେ ଦିନ ଉପବାସ ରଖିଲେ। तो बाबा की तीसरा व्रत कौन सा है? ଶିବରାତ୍ରିରେ ଆଉ କଣ କରୁଛନ୍ତି? जागरण का। रात जागते हो आप, ब्राह्मण क्या करते हो? ସେମାନେ ରାତି ସାରା ଜାଗ୍ରତ ହେଇକି ରହିବେ, ଆଖି ଖୋଲା କରି। କିନ୍ତୁ ଆମେ ବ୍ରାହ୍ମଣ ମାନେ କଣ କରୁଛନ୍ତି ସଙ୍ଗମ ଯୁଗରେ? तो बाबा कहे ब्राह्मण भी अज्ञान नींद से जागने का व्रत लेते हो। ଅଜ୍ଞାନ ନିଦ୍ରାର ପୁରା ସଙ୍ଗମ ଯୁଗ ଜାଗ୍ରତ ଅବସ୍ଥାରେ ରହି ତାର ବ୍ରତକୁ ନେଲେ। बीच बीच में अज्ञान की नींद तो नहीं आती है? ମଝି ମଝିରେ ଜ୍ଞାନରୁ ବାହାରିକି ଅଜ୍ଞାନତାକୁ ତ ଯାଉନାହାନ୍ତି? କେତେବେଳେ ଅଜ୍ଞାନତାର ନିଦ୍ରା ତ ଆସିଯାଉନି? ବାବା ପଚାରୁଛନ୍ତି, ବାବାକୁ କଣ କହିବା? ଆସୁଛି ନା ନାଇଁ ଆସୁଛି? तो बाबा कहे तो भक्त लोग आपको कॉपी कर रहे हैं, आप पक्के हैं तभी तो कॉपी करते। ଭକ୍ତମାନେ ଆମ ପିଲାମାନଙ୍କୁ କପି କରୁଛନ୍ତି, ଆମେ ପକ୍କା ହେଲେ ତ ସେମାନେ କପି କରିବେ ନା। ଆମେ ଯଦି କଚ୍ଚା ଚାଲିବା ତାହେଲେ ସେମାନଙ୍କର ପ୍ରତିଜ୍ଞା କେମିତି ହେବ? ସେମାନଙ୍କର ବ୍ରତ ବି ଢିଲା ଢାଲା ଏକା ଚାଲିବ। तो बाबा की कभी भी अज्ञान अर्थात कमजोरी की, अलबेलेपन की, आलस्य की नींद नहीं आए। କେତେ ପ୍ରକାର ନିଦ ଅଛି? ଅଜ୍ଞାନତାର ନିଦ୍ରା, ଦୁର୍ବଳତାର ନିଦ୍ରା, ଅବହେଳାର ନିଦ୍ରା, ଆଳସ୍ୟର ନିଦ୍ରା ଆମର ବ୍ରାହ୍ମଣ ଜୀବନରେ ଯେମିତି ନ ଆସିଯାଏ। या थोड़ा थोड़ा झुटका आवे तो हर्जा नहीं, ଟିକେ ଟିକେ ଢୋଳେଇଲେ ତ କିଛି ଚଳିବ ଏମିତି ନାଇଁ। तो बाबा की झुटका खाते हो? ଯଦି କୌଣସି କମଜୋରିର ବସ ହେଲେ, ଅବହେଳା କଲେ, ତାର ଅର୍ଥ ଝୁଟକା ଖାଇଲେ। ବାବା କହିଲେ ଏମିତି ଝୁଟକା ନିଦ କରୁଛ କି? ऐसे अमृत वेले भी कई झुटके खाते हैं। ଆଜି ଅମୃତ ବେଳାରେ କିଏ ଢୋଳେଇଛନ୍ତି ହାତ ଟେକିଲେ? ବାବାକୁ ମନେ ପକେଇଲା ସମୟରେ ଢୋଳେଇ ଦେଇଛନ୍ତି ନାଇଁ? କିଏ ବି ନିଦ କରୁନାହାନ୍ତି? तो बाबा के अमृत वेले भी कोई झुटके खाते हैं, लेकिन यह सोचो हमारी यादगार में भक्त लोग क्या क्या कॉपी कर रहे हैं। ବାବା କହିଲେ ଆମ ପିଲାମାନଙ୍କର ସ୍ମୃତିରେ ଆଜି ଭକ୍ତମାନେ କଣ କଣ ସବୁ କପି କରୁଛନ୍ତି। ଆମକୁ ତ ପକ୍କା ହବାର ଅଛି ନା। तो बाबा की वो इतने पक्के रहते, कुछ भी हो जाए लेकिन व्रत नहीं तोड़ते हैं। ଭକ୍ତମାନେ ଏତେ ଗୋଟେ ଦିନ ବି ପକ୍କା ରହୁଛନ୍ତି, କିଛି ବି ସମସ୍ୟା ଆସୁ, କିଛି ବି କଥା ଆସୁ, ବ୍ରତକୁ ଭାଙ୍ଗୁଛନ୍ତି କି? ଭାଙ୍ଗୁନାହାନ୍ତି। ଭଲେ ଶରୀର ଖରାପ ଥିବ କିନ୍ତୁ ପାଣି ଟୋପା ବି ପିଇବେ। ତ ବ୍ରତରେ ସେମାନେ ପୁରା ପକ୍କା ରହୁଛନ୍ତି। तो बाबा के आज के दिन भक्त लोग व्रत रखेंगे खाने पीने का भी। आप क्या करेंगे आज? ଶିବରାତ୍ରିରେ ଭକ୍ତମାନେ ସବୁ ଯାକ ପ୍ରତିଜ୍ଞା ରଖିବେ, ବ୍ରତ ରଖିବେ, କିନ୍ତୁ ଆମେ କଣ କରିବା? ଶିବରାତ୍ରି ଦିନ ଆମେ କଣ କରୁଛୁ? ଦୁନିଆ ପାଇଁ ଶିବରାତ୍ରି, କିନ୍ତୁ ଆମ ପାଇଁ ତ ଶିବଙ୍କର ଅବତରଣ ଦିବସ ଅଟେ, ଶିବଙ୍କର ଜନ୍ମଦିନ, ବାବାର ଜନ୍ମଦିନ ଜୟନ୍ତୀ। ସେଦିନ ଆମେ କଣ କରୁଛନ୍ତି? କିଛି କରୁନାହାନ୍ତି? କିଏ କରୁଛନ୍ତି? बाबा के पिकनिक करेंगे, वो व्रत रखेंगे, आप पिकनिक करेंगे। ଭକ୍ତମାନେ ବ୍ରତ ରଖିବେ, କିନ୍ତୁ ଆମେ ପିଲାମାନେ ସେଦିନ ତ ଆମର ପିକନିକ ହଉଛି ନା। केक तो काटेंगे ही, पिकनिक करेंगे, क्योंकि आपके जन्म से व्रत लिया है, इसलिए आज के दिन पिकनिक करेंगे। ଯୋଉଦିନ ଜନ୍ମ ନେଲେ ବାବା ପାଖରେ, ବ୍ରାହ୍ମଣ ଜନ୍ମକୁ ଆସିଲେ, ସେଦିନ ଆମେ ପ୍ରତିଜ୍ଞା କରିଦେଇଛୁ। ଆଉ ପ୍ରତ୍ୟେକ ବର୍ଷ ଶିବଜୟନ୍ତୀ ଦିନ ପିକନିକ ମନାଉଛନ୍ତି, କେକ୍ କାଟୁଛନ୍ତି ନା। तो बाप दादा अभी बच्चों से क्या चाहता है जानते हो? संकल्प बहुत अच्छे करते हो, इतने अच्छे संकल्प करते हो जो सुन सुनकर खुश हो जाते। ବାବା କହିଲେ ପିଲାମାନେ ଏତେ ଭଲ ସଂକଳ୍ପ ରଚନା କରୁଛନ୍ତି, ବାବା ଶୁଣି ଶୁଣି पूरा खुश है ना। तो संकल्प करते हो, लेकिन बाद में क्या होता है?
ବାବା ପାଖରେ ତ ଭଲ ଭଲ ସଂକଳ୍ପ କରିଦେଲେ, ବାବା ମୁଁ ଏମିତିଆ କରିବିନି, ସେଇଟା କରିବିନି, ଆକୁ ଜୀବନରେ ଆଣିବି, ଭଲ ଗୁଣକୁ ଆଣିବି, ଭଲ ଅଭ୍ୟାସକୁ ଆଣିବି। ତାପର ଦିନ କଣ ହଉଛି? ସେ ସଂକଳ୍ପ ରହୁଛି ନା ନାହିଁ? तो बाबा की संकल्प कमजोर क्यों हो जाता है? जब चाहते भी हो, क्योंकि बाबा से प्यार तो बहुत है। जो ସଂକଳ୍ପ କଲେ ବାବା जो ଦୁର୍ବଳ କଣ ପାଇଁ ହଉଛି? ବାବା ସହିତ ସ୍ନେହ ତ ଅଛି ନା? ନା ସ୍ନେହ ନାହିଁ? ଅଛି। तो बाबा की बाबा भी जानता कि बाप दादा से सभी बच्चों का दिल से प्यार है और प्यार में सभी हाथ उठाते हो। 100% तो क्या, 100% से भी ज्यादा प्यार है। बाबा भी मानते प्यार में सब पास हो। ପିଲାମାନେ ସ୍ନେହରେ ସମସ୍ତେ ପାସ୍। ଯଦି ବାବା ପଚାରିବେ, ଶୁଣୁଛନ୍ତି ସମସ୍ତେ? ଶୁଣୁଛନ୍ତି? ବାବା ଯଦି ପଚାରିବେ ବାବାକୁ କେତିକି ଭଲ ପାଉଛ, କେତିକି ପ୍ୟାର କରୁଛ, ତ ପିଲାମାନେ କଣ କହିବେ? ବହୁତ କରୁଛନ୍ତି। 100%ରୁ ବି ଅଧିକ ଭଲ ପାଉଛନ୍ତି ବାବାକୁ, କହୁଛନ୍ତି ନା? तो बाबा के प्यार में तो सब पास है, लेकिन क्या है, लेकिन है कि नहीं है, लेकिन आता है कि नहीं आता है? ଯଦି ଏତେ ଭଲ ପାଉଛନ୍ତି ବାବାକୁ, ସେ ସ୍ନେହରେ ଯଦି କିଛି ପ୍ରତିଜ୍ଞା କଲେ ତାକୁ ପାଳନ କରିବା ପକ୍କା ରୂପରେ ନା। କିନ୍ତୁ ସ୍ନେହରେ ତ ସବୁ ପାସ୍, କିନ୍ତୁ ପ୍ରତିଜ୍ଞାର କଥା ଯେତେବେଳେ ଆସୁଛି କଣ କହୁଛନ୍ତି ବାବାକୁ? ବାବା ସ୍ନେହ ତ ଅଛି, କିନ୍ତୁ ଲେକିନ ବାହାନା ଦେଲେ, ନା? तो बाबा के लेकिन आता है कि नहीं आता है? लेकिन ମଝିରେ ଆସୁଛି ନା ନାଇଁ? ଆସୁଛି ନା? तो बाबा के पांडव बीच बीच में लेकिन आ जाता है, ना नहीं करते हैं तो आ ही जाता है ना। ଯଦି ପିଲାମାନେ ନା କହୁନାହାନ୍ତି ତାର ଅର୍ଥ ଆସି ଯାଉଛି ନା? କଣ ଆସୁଛି? ଲେକିନ ଶବ୍ଦ, କିନ୍ତୁ ମାନେ ଚାହୁଁଛି ବାବାକୁ ଭଲ ପାଉଛି, ହେଲେ ବି କଣ ହବ, କିନ୍ତୁ ଜୀବନରେ ସେ କମଜୋରି ଆସି ଏକା ଯାଉଛି। तो बाबा कहे ना नहीं करते तो हाँ है। बाप दादा ने मेजोरिटी बच्चों की एक बात नोट की है, प्रतिज्ञा कमजोर होने का एक ही कारण है, एक ही शब्द है। तो बाबा मेजोरिटी ପିଲାମାନଙ୍କର ଗୋଟେ କଥାକୁ ନୋଟ କରୁଛନ୍ତି, ପ୍ରତିଜ୍ଞା ଦୁର୍ବଳ ହବାର ଗୋଟେ ମାତ୍ର କାରଣ ଅଟେ, ଗୋଟେ ହିଁ ଶବ୍ଦ। ସେ ଶବ୍ଦ କୋଉଟା? सोचो वो एक शब्द क्या है? जो ଗୋଟେ ଶବ୍ଦ ମୋର ପ୍ରତିଜ୍ଞାକୁ ଦୁର୍ବଳ କରିଦଉଛି, ସେ ଗୋଟେ ଶବ୍ଦ କୋଉଟା? ଗୋଟେ ଶବ୍ଦ କୋଉଟା? तो बाबा के टीचर बोलो एक शब्द क्या है, पांडव बोलो एक शब्द क्या है, याद तो आ गया ना। ସେ ଗୋଟେ ଶବ୍ଦ ମନେ ପଡ଼ିଲା ନା ନାଇଁ? ଗୋଟେ ଶବ୍ଦ ଦ୍ୱାରା ପୁରା କମଜୋର ହେଇଯାଉଛନ୍ତି, ସେ ଶବ୍ଦ କୋଉଟା? तो बाबा के एक शब्द है मैं। ସେ ଗୋଟେ ଶବ୍ଦ ହଉଛି ମୁଁ ଶବ୍ଦ ଅଟେ। अभिमान के रूप में भी मैं आता है और कमजोर करने में भी मैं ही आता है। ଅଭିମାନର ରୂପରେ ବି ମୁଁ ଶବ୍ଦ ଏକା ଆସୁଛି, ଆଉ ଯେତେବେଳେ କମଜୋର ହଉଛନ୍ତି, ଦୁର୍ବଳ ହଉଛନ୍ତି, ସେ ସମୟରେ ବି ମୁଁ ଶବ୍ଦ ଏକା ଆସୁଛି। ଅଭିମାନର ମୁଁ ଶବ୍ଦ କୋଉଟା? मैंने जो कहा, मैंने जो किया, मैंने जो समझा, वही राइट। ମୁଁ ଯୋଉଟା କହିଲି, ମୁଁ ଯୋଉଟା କଲି, ମୁଁ ଯୋଉଟା ଭାବିଲି, ସେଇଟା ହିଁ ରାଇଟ୍ ଅଟେ। ଏଇଟା ହଉଛି କାହାର ରୂପ ଅଟେ? ଅଭିମାନର ମୁଁ ରୂପ ଅଟେ। वही होना चाहिए। यह अभिमान का मैं है। मैं जब पूरा नहीं होता तो फिर दिल शिकस्त में भी मैं ही आता है। ଯେତେବେଳେ ଅଭିମାନର ମୁଁ ପୁରା ହଉନି, ମୁଁ ଯୋଉଟା କହୁଛେ, ମୁଁ ଯୋଉଟା ଭାବୁଛେ, ମୁଁ ଯୋଉଟା କରୁଛେ, ସେଟା ଯଦି ହଉନି, ସେତେବେଳେ ଅପମାନର ମୁଁପନ ଆସିଗଲା, ଦିଲ ଶିକସ୍ତର ମୁଁପନ ଆସିଗଲା। तो बाबा के भी कर नहीं सकता, चल नहीं सकता, बहुत मुश्किल है। ଦୁର୍ବଳର ନିଶାନି ଦିଲ ଶିକସ୍ତର ମୁଁପନ କୋଉଟା? ମୋ ଦ୍ୱାରା ହବନି, ମୁଁ କରିପାରିବିନି, ମୁଁ ଚାଲିପାରିବିନି। तो बाबा की बॉडी कॉन्शियस का मैं बदल जाए, मैं सोमान भी याद दिलाता, मैं देह अभिमान भी लाता। ମୁଁ ପନ ସୋମାନର ସ୍ମୃତିକୁ ମଧ୍ୟ ଆଣୁଛି। ମୁଁ ଆତ୍ମା ଅଟେ। ଯେତେ ସାରା ବାବା ଟାଇଟଲ ଦେଇଛନ୍ତି ସେ ସାରା ସମାନ ମୁଁ ଅଟେ। ଆଉ ମୁଁ ପନ ଦେହର ଅଭିମାନ ଭିତରେ ବି ଆଣୁଛି। तो बाबा की मैं दिल शिकस्त भी करता, मैं दिल खुश भी करता है। ଦେହ ଅଭିମାନର ମୁଁ ପନରେ ଆସିଲେ ସେଟା ଅବସ୍ଥା କଣ ହବ? ଦିଲ ଖୁଶ ହଉଛି ନାଇଁ, ଦିଲ ଶିକସ୍ତ ହେଇଯାଉଛନ୍ତି ନା। ଯେତେବେଳେ ମୁଁ ପନ ଆଣୁଛନ୍ତି ସମାନର ସହିତ, ସେ ସମୟରେ ଦିଲ ଖୁଶ ହେଇଯାଉଛି। तो बाबा के अभिमान की निशानी जानते हो क्या होती है? ଯାହା ଭିତରେ ଅଭିମାନ ଅଛି ତାର ନିଶାନି କୋଉଟା? କେମିତି ଜଣା ପଡିବ ଅଭିମାନ ଅଛି ବୋଲି? କେମିତି ଜଣା ପଡିବ? ସବୁ ଶୁଣୁଛନ୍ତି ପଦ୍ମାବତୀ ମାତାଜୀ? ଯଦି ଅଭିମାନ ଅଛି କେମିତି ଜଣା ପଡିବ? तो बाबा की कभी भी किसी में भी अगर बॉडी कॉन्शियस का अभिमान अंश मात्र भी है तो उसकी निशानी क्या होगी? वो अपना अपमान सहन नहीं कर सकेगा। ଯାହା ଭିତରେ ଅଭିମାନ ଅଛି ସେ ଅପମାନକୁ ସହନ କରିପାରିବନି। ଯଦି ଅପମାନର ଫିଲିଂ ଆସୁଛି ତାର ଅର୍ଥ ଅଭିମାନ ଅଛି। अभिमान अपमान सहन नहीं कराएगा। जरा भी कोई कहेगा ना ये ठीक नहीं है, थोड़ा निर्माण बन जाओ तो अपमान लगेगा, यह भी अभिमान की निशानी है। ଜଣେ ଯଦି କି ଆମକୁ କରେକ୍ସନ କରୁଛେ, ଯଦି କି ଇଶାରା ଦଉଛେ, ଜୀବନରେ ଏମିତି କରିବା ଠିକ ନୁହଁ, ଏଇଟା କରିବା ଠିକ ନାହିଁ, ନମ୍ରଚିତ ହେଇଯାଅ, ତ ଶୁଣିବା ବାଲାକୁ କଣ ଲାଗିବ? ଅପମାନର ଫିଲ୍ ହବ। କଣ ପାଇଁ? ତା ଭିତରେ ଅଭିମାନ ଭରପୁର ରୂପରେ ଅଛି। तो बाप दादा वतन में मुस्कुरा रहे थे। ଆଜି ବାବା ଉପରେ ବସିକି ହସୁଛନ୍ତି। କାହାକୁ ଦେଖିକି? ପିଲାମାନଙ୍କୁ। यह बच्चे शिवरात्रि पर वहां यहाँ भाषण करते हैं, अभी बहुत भाषण कर रहे हो। ଶିବରାତ୍ରିରେ ପୁରା ମାସେ ଆରମ୍ଭ ହେଇଯାଉଛି ନା, ଗୋଟେ ବାବାର ଝଣ୍ଡା ଲଗେଇଲେ, ଗୋଟେ ପ୍ରୋଗ୍ରାମ କଲେ, ଗୋଟେ ଭାଷଣ କଲେ। तो उसमें कहते बाप दादा को बच्चों की पॉइंट याद आए। जब ଭାଷଣରେ ପିଲାମାନେ ଗୋଟେ ପଏଣ୍ଟ ଶୁଣଉଛନ୍ତି, ସେଟା ଆଜି ବାବାକୁ ମନେ ପଡୁଛି। उसमें कहते शिवरात्रि पर बकरी की बलि चढ़ाते, वो बकरी मैं तो बहुत करता है, वैसे शिवरात्रि पर यह मैं की बलि चढ़ा दो। କହୁଛନ୍ତି ନା, ଶିବରାତ୍ରିରେ ଯେମିତି ଛେଳିର ବଳି ଚଢଉଛନ୍ତି, ଛେଳି କଣ କରୁଛେ? ମେ ମେ କରୁଛେ ନା। ତ ବାବା କହିଲେ ଶିବରାତ୍ରିରେ କାର ବଳି ଚଢେଇବ? ମୁଁ ପନର ବଳିକୁ ଚଢାଅ। तो बाबा सुन सुनकर मुस्कुरा रहे थे। ତ ପିଲାମାନେ ଭାଷଣରେ କହୁଛନ୍ତି, ବାବା ଶୁଣିକି ହସୁଛନ୍ତି। इस मैं की आप भी बलि चढ़ा दो। ଆଜି ବାବା ବଳି ମାଗୁଛନ୍ତି କାହାର? ମୁପନର ବଳି ଚଢେଇ ଦିଅ। ଏତେ ସବୁ ଶୁଣିଲେ ନା, ମୁପନ ଦ୍ୱାରା ଏକା ଦେହ ଅଭିମାନ ଆସୁଛି, ମୁପନ ଦ୍ୱାରା ହିଁ ସ୍ୱମାନ ଆସୁଛି, ମୁପନ ଦ୍ୱାରା ହିଁ ଦିଲ ଶିକସ୍ତ ହଉଛନ୍ତି, ମୁପନ ଦ୍ୱାରା ହିଁ ଦିଲ ଖୁସି ହେଇଯାଉଛି। ତାହେଲେ ବଳି ଚଢେଇବା କାହାକୁ? ଦେହ ଅଭିମାନର ମୁପନକୁ। तो बाबा की बाबा सुन सुनकर मुस्कुरा रहे थे। सरेंडर कर सकते हो, कर सकते हो, पार्डन कर सकते हो। ଆଜି ବାବା କହିଲେ ଗୋଟେ ଶବ୍ଦକୁ ବଳି ଚଢେଇ ପାରିବ କି? ପୁରା ସମର୍ପଣ କରିପାରିବ କି? କଣ କହିବେ ବାବାକୁ? ହଁ ନା ନାଇଁ? ହଁ ବାବା, ନା ନାଇଁ? तो बाबा के डबल फॉरेनर कर सकते हो, फुल सरेंडर या सरेंडर, फुल सरेंडर।
पूरा समर्पित हवा ना टिके टिके समर्पित हवा? पूरा समर्पित। आज बाप दादा झंडे पर ऐसे ही प्रतिज्ञा नहीं कराएगा। आज प्रतिज्ञा करो और कल फाइल में कागज जमा करना पड़े। ପ୍ରତ୍ୟେକ ବର୍ଷ ଶିବ ଝଣ୍ଡା ତଳେ ପିଲାମାନେ ପ୍ରତିଜ୍ଞା କରୁଛନ୍ତି। ତ ବାବା କହୁଛନ୍ତି ମୁଁ ଆଜି ପ୍ରତିଜ୍ଞା କରିବାର ନାହିଁ, ଯୋଉଟା ପ୍ରତିଜ୍ଞା ଆଜି କରିବ ସେଟା ଫାଇଲରେ जमा कर ଦଉଛ। ऐसा प्रतिज्ञा बाबा नहीं कराएगा। ବାବା ବୋଲେ ସେମିତି ପ୍ରତିଜ୍ଞା ବାବା କରେଇବେ। क्या सोचते हो दादियां, आज भी ऐसी प्रतिज्ञा कराएंगे, फाइनल करेंगे या फाइल में जमा करेंगे? ବାବା କହିଲେ ଏମିତି ଏକ ଲିଖିତ ରୂପରେ ଶୁଣିବା ରୂପରେ ପ୍ରତିଜ୍ଞା କରିବା, ଫାଇଲରେ ଜମା ହବ ନା ତାକୁ ଫାଇନାଲ କରିକି ବାବାକୁ ଦେଖେଇବା? ବାବା ପଚାରୁଛନ୍ତି ଦାଦି ମାନଙ୍କୁ, बोलो। तो दादियों ने बोला फाइनल करेंगे। हिम्मत है, हिम्मत है। सुनने में मगन हो गए तो हाथ नहीं उठा रहे हैं। ପିଲାମାନେ ଶୁଣିବା ଭିତରେ ପୁରା ହଜିଗଲେ। ତ ବାବା କହୁଛନ୍ତି ପିଲାମାନେ ହାତ ଏକା ଉଠଉନାହାନ୍ତି। कल तो कुछ नहीं हो जाएगा। ପିଲାମାନଙ୍କର ସୋଚ ଚାଲୁଛି, ଆଜି ତ ମୋ ଉପରକୁ ଛାଡ଼ିଦେଲେ, କାଲି ଯଦି କିଛି ପରିସ୍ଥିତି ଆସିଗଲା, କିଛି କଥା ଆସିଗଲା, ତାପରେ କଣ ହବ, ଏମିତି ଭାବୁଛନ୍ତି? नहीं ना, कल माया चक्कर लगाने आएगी। ଆଜି ଛାଡ଼ିଛନ୍ତି ମୋ ଉପରକୁ, କାଲି କିଏ ଆସିବ? ମାୟା ଆସିବ ପିଲାମାନଙ୍କ ପାଖରେ ଚକ୍କର ଲଗେଇବା ପାଇଁ। माया का भी आपसे बहुत प्यार है। ଯେମିତି ବାବାର ସ୍ନେହ ଆମ ପିଲାମାନଙ୍କ ପ୍ରତି ଅଛି, ସେମିତି ମାୟାର ବହୁତ ସ୍ନେହ ଅଛି। କାହା ପ୍ରତି? ଆମ ପିଲାମାନଙ୍କ ପ୍ରତି। क्योंकि आजकल तो सभी धूमधाम से सेवा का प्लान बना रहे हो ना। जब सेवा जोर शोर से कर रहे तो सेवा जोर शोर से करना अर्थात संपूर्ण समाप्ति के समय को समीप लाना है। ଯଦି ଆମେ ଜୋର ସୋରରେ ସେବା କରୁଛନ୍ତି, ବାବାର ସନ୍ଦେଶ ଚାରିଆଡ଼େ ପ୍ରସାର କରୁଛନ୍ତି, ତାର ଅର୍ଥ କୋଉଟା? ସମାପ୍ତିର ସମୟକୁ ପୁରା ନିକଟବର୍ତ୍ତୀ ଆଣୁଛନ୍ତି। ऐसे नहीं समझो भाषण करके आए, लेकिन समय को समीप ला रहे हो। ଗୋଟେ ଭାଷଣ କରିକି ଆସିଗଲେ, ବାବା କହୁଛନ୍ତି ଖାଲି ଏତିକି ନୁହଁ, ଭାଷଣ କଲେ ତାର ଅର୍ଥ ହଉଛି ସମୟକୁ ପାଖାପାଖି ଆଣୁଛନ୍ତି। सेवा अच्छी कर रहे हो, बाप दादा तो खुश है, लेकिन बाप दादा देखते समय समीप आ रहा है, ला रहे हो आप। ऐसे ही लाख 1.5 लाख इकट्ठे नहीं किया है, ये समय को समीप लाया है। ସେ ସମୟରେ ବହୁତ ସାରା ମେଗା ପ୍ରୋଗ୍ରାମ ହେଇଥିଲା, ବହୁତ ସାରା ଆତ୍ମା ମାନେ इकट्ठा ହେଇଥିଲେ। तो बाबा की अभी गुजरात ने किया, बॉम्बे करेगा और भी करेंगे। चलो लाखों नहीं 50,000 ही सही, लेकिन संदेश दे रहे हो तो संदेश के साथ साथ संपन्नता की भी तैयारी है। ଚାରିଆଡ଼େ ତ ସନ୍ଦେଶ ଶୁଣୁଛନ୍ତି, ବହୁତ ଆତ୍ମା ଶୁଣୁଛନ୍ତି, କିନ୍ତୁ ମୁଁ ଆତ୍ମା ସମ୍ପୂର୍ଣ୍ଣତାର ଯୋଉ ରାସ୍ତାରେ କେତେ ଦୂର ପ୍ରସ୍ତୁତ ହେଇକି ବସିଛି, କେତିକି ମୁଁ ସମ୍ପୂର୍ଣ୍ଣ ବନିଛି, ବାବା କହୁଛନ୍ତି ତାକୁ ଚେକ୍ କରୁଛ ନା ନାହିଁ? तैयारी है, विनाश को बुला रहे हो तो तैयारी की है। ଯଦି ବିନାଶକୁ ଡାକୁଛନ୍ତି, ଆହ୍ୱାନ କରୁଛନ୍ତି, ତାର ଅର୍ଥ ସମ୍ପୂର୍ଣ୍ଣତା ପାଇଁ ଆମେ ରେଡି କି ଅଛନ୍ତି କି? दादी ने क्वेश्चन किया था, अभी क्या ऐसा प्लान बनाए कि जल्दी जल्दी प्रत्यक्षता हो जाए? तो बाप दादा कहते प्रत्यक्षता तो सेकंड की बात है। ଦାଦି ମାନେ ଗୋଟେ କ୍ୱେଶ୍ଚିନ୍ ବାବାକୁ ପଚାରିଥିଲେ, ବାବା ଏମିତି କଣ କରିବୁ ଯେ ବାବାର ପ୍ରତ୍ୟକ୍ଷତା ଜଲ୍ଦି ଜଲ୍ଦି ହେଇଯିବ? ତ ବାବା କହୁଛନ୍ତି ପ୍ରତ୍ୟକ୍ଷତା ବାବାର ଗୋଟେ ସେକେଣ୍ଡର କଥା, କିନ୍ତୁ ବିଳମ୍ବ କଣ ପାଇଁ ହଉଛି? लेकिन प्रत्यक्षता के पहले बाप दादा पूछते, स्थापना वाले एवर रेडी है? ଆମେ ପିଲାମାନେ ସତ୍ୟ ଯୁଗର ସ୍ଥାପନା କରିବା ପାଇଁ ନିମିତ୍ତ ଅଛନ୍ତି, ତ ସ୍ଥାପନା କରିବା ବାଲା ଏଭର ରେଡି କି ଅଛନ୍ତି କି? ବାବା ପଚାରୁଛନ୍ତି। ପର୍ଦା ଖୋଲେ, ଯଦି ସ୍ଥାପନା ହେଇଗଲା, ବାବା କହୁଛନ୍ତି, पर्दा खोलिବି କି? ବାବା ପର୍ଦା ଏବେ ଖୋଲିଦେବେ? तो बाबा की कि कोई कान का श्रृंगार कर रहा होगा, कोई माथे का तैयार हो। ପର୍ଦା ଖୋଲିବା ପୂର୍ବରୁ ସବୁ ରେଡି ହେଇଯିବା ଦରକାର ନା। ପର୍ଦା ଖୋଲିଯିବ କି କାନକୁ ସଜଉଥିବ କି ନାକକୁ ସଜଉଥିବ, ତ ଅଡିଏନ୍ସ କଣ ଦେଖିବେ? ସେ ପ୍ରକାର ରୂପରେଖା ଦେଖିବେ ନା। ତ ବାବା କହିଲେ ପିଲାମାନେ ଜଲ୍ଦି ଜଲ୍ଦି ସମ୍ପୂର୍ଣ୍ଣ ହୁଅ, ସମ୍ପୂର୍ଣ୍ଣ ହେଲେ ତ ମୁଁ ପ୍ରତ୍ୟକ୍ଷତାର ପର୍ଦା ଖୋଲିବି। तो बाबा के हो जाएंगे कब, डेट बताओ। ପିଲାମାନେ କହୁଛନ୍ତି ବାବା ଆମେ ସମ୍ପୂର୍ଣ୍ଣ ହେଇକି ଦେଖେଇବୁ। ତ ବାବା କହୁଛନ୍ତି ପିଲାମାନେ डेट କୁହ। जैसे भी डेट फिक्स की है ना, इस मास के अंदर संदेश देना है, वैसे सभी एवर रेडी कम से कम 16,000 तो एवर रेडी हो। 9 लाख छोड़ो, उसको भी छोड़ दो। ବାବା କହିଲେ 9 ଲକ୍ଷ ଛାଡ଼ି ଦିଅ, 16,000 ଆତ୍ମା ତ ପୁରା ରେଡି ହବା ଦରକାର। तो बाबा के 16,000 तो तैयार हो, हे तैयार, बजाए ताली। 16,000 ଆତ୍ମା ପୁରା ରେଡି ହେଇକି ଅଛନ୍ତି, ପୁରା ପ୍ରସ୍ତୁତ। ବାବା କହିଲେ ସେମିତି ଯଦି ରେଡି ଅଛନ୍ତି ବାବା ତାଳି ବଜେଇଦେବେ। କୋଉ ତାଳି ବାବା ବଜେଇବେ? ପର୍ଦା ଖୋଲିବାର, ପ୍ରତ୍ୟକ୍ଷତାର। तो बाबा के एवर रेडी हो जाओ तो बाप दादा टच करेगा, ताली बजाएगा, प्रकृति अपना काम शुरू करेगी। ଯଦି ପିଲାମାନେ ପୁରା ରେଡି ତାହେଲେ ବାପ ଦାଦା ବି ଟଚ୍ କରିବେ, ତାଳି ବାବା ବଜେଇ ଦେବେ, ଆଉ ପ୍ରକୃତି ନିଜର କାମ ଆରମ୍ଭ କରିଦବ। ପ୍ରକୃତି ରେଡି କି ଅଛି ନା, ଏବେ ବି ତାର କାମ ଆରମ୍ଭ କରିଦେଲାଣି ନା। ତ बाबा के साइंस वाले अपना काम शुरू कर देंगे। ଆଜି ବିଜ୍ଞାନ ମଧ୍ୟ ଜଗିକି ବସିଛି ନା ନାଇଁ, ମୋର ଏତେ ସବୁ ମିସାଇଲ୍ସ ବମ୍ ସବୁ ଅଛି, ତାକୁ ମୁଁ କଣ କରିବି? तो बाबा के साइंस वाला अपना काम शुरू कर देंगे। क्या देरी है, सब रेडी है। ବାବା କହିଲେ କିଛି ବି ଡେରି ନାହିଁ, ସମସ୍ତେ ରେଡି ହେଇକି ଅଛନ୍ତି। କିନ୍ତୁ ବିଳମ୍ବ କୋଉଥିପାଇଁ? ପିଲାମାନେ ପ୍ରସ୍ତୁତ ହେଇନାହାନ୍ତି, ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିନାହାନ୍ତି। 16,000 तैयार है, तैयार हो जाएंगे। आपको ज्यादा पता है, ये जवाब तो छुड़ाने का है। ବାବା ଯେତେବେଳେ କହୁଛନ୍ତି 16,000 ରେଡି ହେଇଗଲେଣି, ରେଡି କି ଅଛନ୍ତି, ତ ବାବା କହୁଛନ୍ତି, ବାବା ଯେତେବେଳେ ପଚାରିଲେ ପିଲାମାନେ କହୁଛନ୍ତି ବାବା ଆପଣଙ୍କୁ ଜଣା ଅଛି। ତ ଏ ଆନ୍ସର ଦ୍ୱାରା ବାବା କଣ କହିଲେ? ଏମିତି ଉତ୍ତର ଦେଇକି ନିଜେ ନିଜକୁ ମୁକ୍ତ କରିଦଉଛୁ ନା। तो बाबा के 16,000 की रिपोर्ट आनी चाहिए, एवर रेडी संपूर्ण पवित्रता से संपन्न हो गए। 16,000 ଆତ୍ମାର ରିପୋର୍ଟ ବାବା ପାଖରେ ପହଞ୍ଚିବାକୁ ପଡିବ ଯେ 16,000 ଆତ୍ମା ପୁରା ପ୍ରସ୍ତୁତ ହେଇଗଲେଣି, ସମ୍ପୂର୍ଣ୍ଣ ପବିତ୍ରତା ସହିତ ସମ୍ପନ୍ନ ବନିଗଲେଣି। ଏମିତି ବାବାକୁ ଜଣେଇଲେ ବାବା ବାବାର କାମ କଣ କରିବେ? ତୁରନ୍ତ ଆରମ୍ଭ କରିଦେବେ। ଗୋଟେ ସେକେଣ୍ଡର ବିଳମ୍ବ ଅଛି। तो बाप दादा की ताली बजाने में कोई देरी नहीं है, डेट बता। ବାବା କହିଲେ ମୋର ତାଳି ବଜାଇବା ପାଇଁ ମତେ ଡେରି ଲାଗିବ, କିନ୍ତୁ ପିଲାମାନେ ଡେଟ୍ କହିବା ଦରକାର। ଯେତେବେଳେ ବାବା ପଚାରୁଛନ୍ତି ପିଲାମାନେ ବାବାକୁ କଣ କହୁଛନ୍ତି? आप डेट दो। ବାବାକୁ କହିଲେ ବାବା ଆପଣ ଡେଟ୍ ଦିଅନ୍ତୁ। सभी से पूछो, देखो होना तो है ही, लेकिन जो सुनाया एक में शब्द का संपूर्ण परिवर्तन, तब बाबा के साथ चलेंगे। ତ କୋଉ ପରିବର୍ତ୍ତନ ଆଣିବେ? ମୁଁ ଶବ୍ଦର ସମ୍ପୂର୍ଣ୍ଣ ପରିବର୍ତ୍ତନ, ତେବେ ଯାଇକି ବାବା ସହିତ ଆମେ ଯିବା, नहीं तो पीछे पीछे चलना पड़ेगा। ଯଦି ମୁଁକୁ ଛାଡି ନାହାନ୍ତି ତାର ଅର୍ଥ ପଛ ପଛରେ ଯିବେ। बाप दादा इसलिए अभी गेट नहीं खोलते क्योंकि साथ चलना है। ବାବା ତ ଗେଟ୍ ପାଖରେ ଠିଆ ହେଇଛନ୍ତି କିନ୍ତୁ ଗେଟ୍ ଖୋଲୁନାହାନ୍ତି। କଣ ପାଇଁ ଖୋଲୁନାହାନ୍ତି? ପିଲାମାନଙ୍କୁ ସାଥିରେ ନେଇକି ବାବାକୁ ଯିବାର ଅଛି। तो ब्रह्मा बाबा सभी बच्चों से पूछते गेट खोलने की डेट बता। ବ୍ରହ୍ମା ବାବା ବି ଅପେକ୍ଷା କରୁଛନ୍ତି ନା, ବାବା ପିଲାମାନଙ୍କୁ ପଚାରୁଛନ୍ତି କେବେ ଗେଟ୍ ଖୋଲା ହବ ତାର ଡେଟ୍ ପିଲାମାନେ କୁହ। तो गेट खोलना है ना, चलना है ना, ଗେଟ୍ ଖୋଲିବାର ଅଛି, ଘରକୁ ଯିବାର ଅଛି ନା, ନା ଏଠି ରହିବା ନାଇଁ।
आज मनाना अर्थात बनना। ଆଜି ଶିବ ଜୟନ୍ତୀକୁ ପାଳନ କରିବା ତାର ଅର୍ଥ ହେଉଛି ନିଜର ସମ୍ପନ୍ନତାର ଜୀବନକୁ ବନେଇବା। सिर्फ केक नहीं काटेंगे लेकिन मैं को समाप्त करेंगे। ଖାଲି କେକ୍ କାଟିବାନି କିନ୍ତୁ ମୁଁପନକୁ समाप्त କରିବା। सोच रहे हैं या सोच लिया है? ବାବା ଯୋଉଟା କହୁଛନ୍ତି ଆମେ ଭାବୁଛନ୍ତି ନା ଭାବି ସାରିଲେଣି ମତେ ଏମିତି କରିବାର ଅଛି। तो बाबा कहते क्योंकि बाप दादा के पास अमृत वेले सबकी बहुत वेराइटी संकल्प पहुंचता है। ଅମୃତ ବେଳା ସମୟରେ ଯୋଉ ସଂକଳ୍ପ ତିଆରି କରୁଛନ୍ତି ସେ ଭେରାଇଟି ସଂକଳ୍ପ ପହଞ୍ଚି ଯାଉଛି କାହା ପାଖରେ? ବାବା ପାଖରେ। तो आपस में राय करना और डेट बाबा को बताना है। जब तक डेट नहीं फिक्स की है तब तक कोई कार्य नहीं होता है। ଆମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ତା ଡେଟ୍ କୁ ଫିକ୍ସ କରୁଛୁ। ଡେଟ୍ ଫିକ୍ସ ହେଇଗଲେ ତା ଅନୁସାରେ କାର୍ଯ୍ୟ ତୁରନ୍ତ ହେଇଯାଉଛି। ସେମିତି ବାବା କହିଲେ ସମ୍ପନ୍ନ ହବାର ଡେଟ୍ କୁ ଫିକ୍ସ କର। पहले आपस में महारथी डेट फिक्स करो, फिर सब फॉलो करेंगे। फॉलो करने वाले भी तैयार हैं और आपकी हिम्मत से और बल भी मिल जाएगा। जैसे देखो अभी उमंग उल्लास दिलाया, तैयार तो हो गए हो ना। ବାବା ଏତେ ଉମଙ୍ଗ ଉତ୍ସାହ ପିଲାମାନେ ଭିତରେ ଭରିଦେଲେ, ପିଲାମାନେ ପୁରା ରେଡି। କୋଉଟା ଛାଡ଼ିବା ପାଇଁ? ମୁଁପନକୁ ଛାଡ଼ିବେ ଆଉ ସମ୍ପୂର୍ଣ୍ଣ ନିଶ୍ଚିତ ରୂପରେ ବନିବେ। तो बाबा के संपन्न बनने का प्लान बनाओ, धुन लगाओ। कर्मातीत तो बनना ही है, कुछ भी हो जाए बनना ही है, करना ही है और होना भी है। ବାବା କହିଲେ ଭିତରେ ଯେମିତି ଧୁନ ଲଗେଇ ଦିଅ, ମତେ ହିଁ କର୍ମାତୀତ ବନିବାର ଅଛି, ମତେ ହିଁ ହବାର ଅଛି, କିଛି ବି ହେଇଯାଉ କିନ୍ତୁ ମୋର ପ୍ରତିଜ୍ଞା ଯେମିତି ନ ଭାଙ୍ଗୁ। साइंस वालों का भी आवाज और विनाश करने वालों का भी आवाज बाबा के कानों में आता है। ଆଜି ବୈଜ୍ଞାନିକ ମାନଙ୍କର ଆୱାଜ, ବିଜ୍ଞାନର ଆୱାଜ, ଯେଉଁମାନେ ବିନାଶ କରିବା ପାଇଁ ନିମିତ୍ତ ଅଛନ୍ତି ସେମାନଙ୍କର ଆୱାଜ ବାବାର କାନରେ ତ ଆସିଯାଉଛି। वो भी कहते क्यों रोकते हो, क्यों रोकते हो? ସେମାନଙ୍କର ଆୱାଜ ପହଞ୍ଚେ ନା ବାବା ପାଖରେ। ସେମାନେ କଣ କହୁଛନ୍ତି? ଆମକୁ କଣ ପାଇଁ ରୋକୁଛ, ଆମର କାମ କରିବାକୁ ଦିଅ। तो बाबा कहते एडवांस पार्टी भी कहते डेट फिक्स करो, डेट फिक्स करो। ब्रह्मा बाबा भी कहते डेट फिक्स करो। एडवांस पार्टी वाला भी କହୁଛନ୍ତି ଜଲ୍ଦି ଜଲ୍ଦି डेट फिक्स करो। ବ୍ରହ୍ମା ବାବା ବି କହୁଛନ୍ତି जल्दी डेट को फिक्स करो। तो ये मीटिंग करो। बाप दादा को अभी इतना दुख देखा नहीं जाता। ବାବା ଏତେ ପିଲାମାନଙ୍କର ଦୁଃଖ ଦେଖି ପାରୁନାହାନ୍ତି। पहले तो आप शक्तियों को देवता रूप पांडवों को रहम आना चाहिए। ବାବା କହିଲେ ଦୟା ଆସିବାକୁ ପଡିବ କାହା ଭିତରେ? ଶକ୍ତି ସେନାମାନଙ୍କୁ ଆଉ ପାଣ୍ଡବ ଦେବତା ସ୍ୱରୂପ ଭାଇମାନଙ୍କୁ। कितना पुकार रहे हैं, अभी आवाज पुकार का आपके कानों में गूंजना चाहिए। ଦୁଃଖୀ ପରେଶାନ ଆତ୍ମା ମାନେ କେତେ ଆଜି ଡାକୁଛନ୍ତି, ତ ବାବା କହୁଛନ୍ତି ସେମାନଙ୍କର ଆୱାଜ ଆମ କାନ ଭିତରେ ଆସିବା ଦରକାର। सभी की पुकार का प्रोग्राम तो करते हो ना, फॉरेन वाला प्रोग्राम କରୁଛନ୍ତି, କଲ୍ ଅଫ ଟାଇମ, ସମୟର ପୁକାର। तो बाबा की अभी भक्तों की पुकार भी सुनो, दुखियों की पुकार भी सुनो। ବାବା କହିଲେ ଭକ୍ତ ମାନଙ୍କର ଡାକ ଶୁଣ, ଦୁଃଖୀ ଆତ୍ମା ମାନଙ୍କର ଡାକ ଶୁଣ। ଶୁଣା ଯାଉଛି ନା ନାଇଁ? ଶୁଣା ଯାଉଛି। बाबा की सेवा में नंबर अच्छा है, यह तो बाप दादा भी सर्टिफिकेट देता है। उमंग उत्साह अच्छा है। गुजरात में नंबर 1 लिया तो नंबर 1 के मुबारक हो। अभी थोड़ा थोड़ा पुकार सुनो तो सही, बेचारे बहुत पुकार रहे हैं, जिगर से पुकार रहे, तड़प रहे। ବାବା କହିଲେ ଆଜି ପ୍ରତ୍ୟେକ ଆତ୍ମା ମାନେ ପୁରା କାନ୍ଦିକି ଡାକୁଛନ୍ତି କାହାକୁ? ହେ ଶକ୍ତି ମାନେ, ହେ ପାଣ୍ଡବ ମାନେ, ହେ ପରମାତ୍ମା ଆମର ଉଦ୍ଧାର କର, ଆମକୁ ମୁକ୍ତି ଦିଅ, ଦୁଃଖରୁ ମୁକ୍ତି ଦିଅ, ପରେଶାନରୁ ମୁକ୍ତି ଦିଅ। ତ ବାବା କହିଲେ ସେ ଡାକ ଶୁଣା ଯାଉଛି ନା ନାଇଁ?
साइंस वाले तो बहुत चिल्ला रहे हैं, कब करे कब करे कब करे, पुकार रहे हैं। आज भले केक काट लो, लेकिन कल से पुकार सुनना। ବାବା କହିଲେ ବିଜ୍ଞାନ ବାଲା ତ ଚିଲ୍ଲଉଛନ୍ତି, କେବେ କରିବ କେବେ କରିବ ଆମର କାମ ଆରମ୍ଭ। ତ ବାବା କହିଲେ ଆଜି ତ ବାବାର ଜନ୍ମଦିନ, ଆଜି ପିଲାମାନେ ଖୁସିରେ କେକ୍ କାଟିଦବ, କିନ୍ତୁ କାଲିଠୁ କଣ କରିବ, ସମସ୍ତଙ୍କ ଡାକକୁ ଟିକେ ଶୁଣିଦବ ନା। ଡାକ ଶୁଣିଲେ ତ ଟିକେ ନିଜ ଭିତରେ ଜୋଶ ଆସିବ ନା, ମତେ ଏମିତି ବନେଇବାର ଅଛି, ସମ୍ପୂର୍ଣ୍ଣତାରେ ପହଞ୍ଚିବାର ଅଛି, ହେଲେ ତ ସେମାନଙ୍କୁ ମୁକ୍ତ କରିବା। तो बाबा की मनाना तो संगम युग की सुहेज है। ପ୍ରତ୍ୟେକ ପର୍ବକୁ ପାଳନ କରିବା, ମନେଇବା, ଏଇଟା ତ ସଙ୍ଗମ ଯୁଗର ମନୋରଞ୍ଜନ ଅଟେ। एक तरफ मनाना, दूसरी तरफ आत्माओं को बताना भी है। अच्छा तो क्या सुना, ଗୋଟେ तरफ ସେଲିବ୍ରେଟ କଲେ, ଉତ୍ସବକୁ ପାଳନ କଲେ, ଆଉ ଗୋଟେ ପଟେ ଆତ୍ମାମାନଙ୍କୁ ସେମିତି ବନେଇବା ପାଇଁ ଆମେ ସେବା କରୁଛନ୍ତି। तो बाबा की अच्छा तो क्या सुना, ସବୁ ଶୁଣିଲେ ବାବା କଣ କହିଲେ ଏବେ ଶୁଣିଲେ, ମନେ ରହିଲା? तो बाबा की आपका गीत है, दुखियों पर कुछ रहम करो, तो सिवाय आपके कोई रहम नहीं कर सकता। ଆଜି ଦୁଃଖୀ ଆତ୍ମା ମାନେ ଡାକୁଛନ୍ତି, ହେ ଭଗବାନ ଆମ ଉପରେ ଟିକେ ଦୟା କର। ତାହେଲେ ଦୟା କିଏ କରିବେ? କିଏ କରିବେ? बाबा के आपके बिना तो कोई कर ही नहीं सकता, इसलिए अभी समय प्रमाण रहम के मास्टर सागर बनो। ଯେମିତି ବାବା ଦୟାର ସାଗର, ଆମେ ପିଲାମାନେ ସେମିତି ମାଷ୍ଟର ଦୟାର ସାଗର ବନିଯିବା। स्वयं पर भी रहम, अन्य आत्माओं प्रति भी रहम रखो। ନିଜେ ନିଜ ପ୍ରତି ଦୟା ରଖିବା, ନିଜେ କେମିତି କମଜୋରିରୁ ମୁକ୍ତ ହେବା ତା ପ୍ରତି ଦୟା, ତା ସହିତ ଅନେକ ଆତ୍ମା ପ୍ରତି ଦୟାର ଭାବ ରଖିବା। ସେ ଆତ୍ମା ମାନଙ୍କୁ ସେମାନଙ୍କର ଦୁଃଖ ପରେଶାନୀ ଆଉ ଭୟରୁ କେମିତି ମୁକ୍ତ କରିବ ତା ପ୍ରତି ଦୟା ଭାବ ରଖିବା। अभी अपना यह स्वरूप लाइट हाउस बन भिन्न भिन्न लाइट की किरणें दो, सारे विश्व की अप्राप्त आत्माओं को प्राप्ति की अंजलि की किरण दो। अच्छा, सर्व साक्षात बाप मूरत श्रेष्ठ आत्माओं को सदा उमंग उत्साह में रहने वाले बाबा के समीप आत्माओं को सदा सर्व कदम बाप समान करने वाले बच्चों को चारों ओर के ब्राह्मण जन्म के मुबारक पात्र बच्चों को सदा एकाग्रता शक्ति से संपन्न आत्माओं को बाप दादा का याद प्यार और पदम पदम गुणा जन्म मुबारक हो, मुबारक हो, मुबारक हो और नमस्ते। हम बच्चों का भी बाप दादा को याद प्यार और नमस्ते। प्यारे अव्यक्त बाप दादा ने अपनी हस्तों से शिव ध्वजा फहराया और सबको बधाई दी। ବାବା ଯେତେବେଳେ ଆସୁଛନ୍ତି, ବାବା କଣ କରୁଛନ୍ତି? ଶିବ ଝଣ୍ଡାକୁ ନିଜେ ଉଡଉଛନ୍ତି। ବାବା ସମସ୍ତଙ୍କ ଜନ୍ମଦିନର ବଧାଇ ବି ଜଣାଉଛନ୍ତି। आज के दिन सभी ने अपने जन्मदिन की मुबारक दी और ली, फिर झंडा भी लहराया। लेकिन अभी वो दिन जल्दी आना है जो विश्व के ग्लोब के ऊपर सर्व आत्माएं खड़ी होकर आप सबके फेस में बाबा का झंडा देखे। ତ ବାବା କହିଲେ ଏମିତି କାର ସମୟ ଜଲ୍ଦି ଆସିଯିବ, ବିଶ୍ୱର ପ୍ରତ୍ୟେକ ଆତ୍ମା ମାନେ ଗ୍ଲୋବ ଉପରେ ଠିଆ ହେଇକି କାହାକୁ ଦେଖିବେ? ବାବାର ପିଲାମାନଙ୍କର ଚେହେରାରେ ଶିବ ବାବାର ଝଣ୍ଡାକୁ ଦେଖିବେ। कपड़े का झंडा तो निमित्त मात्र है, लेकिन एक एक बच्चे का फेस बाप का चित्र दिखावे। ବାବା କହିଲେ କପଡ଼ାର ଝଣ୍ଡା ତ କେବଳ ନିମିତ୍ତ ମାତ୍ର ଅଟେ, କିନ୍ତୁ ବାବାର ପ୍ରତ୍ୟେକ ପିଲାର ଚେହେରାରେ କିଏ ଦେଖାଯିବା ଦରକାର? ବାବା ଦେଖାଯିବା ଦରକାର। ऐसा झंडा लहराना है, ଏମିତିକାର ଝଣ୍ଡାକୁ ଆମେ ଉତ୍ତୋଳନ କରିବା। वो दिन भी बहुत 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 जल्दी लाना है, आना है, आना है। ସେମିତିକାର ଦିନ ବି ଜଲ୍ଦି ଆସିଯିବ ନା? କୋଉ ଦିନ ଜଲ୍ଦି ଆସିବ? ସମସ୍ତଙ୍କ ଚେହେରାରେ ବାବା ଦେଖାଯିବେ। ओम शांति। आज का वरदान, हद की रॉयल इच्छाओं से मुक्त रह सेवा करने वाले निस्वार्थ सेवाधारी भव। ଆଜି ବାବା ଆଶୀର୍ବାଦ, କୋ ଆଶୀର୍ବାଦ ମିଳିଗଲା? निस्वार्थ सेवाधारी बने जाओ। जैसे ब्रह्मा बाबा ने कर्म के बंधन से मुक्त न्यारी बनने का सबूत दिया। ଯେମିତି ବ୍ରହ୍ମା ବାବା କର୍ମ ଭିତରେ ରହିକି ବି କର୍ମ ବନ୍ଧନରୁ ମୁକ୍ତ ନ୍ୟାରା ବନିବାର ପ୍ରମାଣ ଦେଇଥିଲେ। सिवाय बाबा के स्नेह के और कोई बंधन नहीं। ବ୍ରହ୍ମା ବାବାଙ୍କ ଜୀବନ କେମିତି ଥିଲା? କେବଳ ଶିବ ବାବାର ସ୍ନେହ ଛଡ଼ା ଆଉ କୌଣସି ବନ୍ଧନ ଆକା ନାହିଁ। सेवा में भी जो हद की रॉयल इच्छाएं होती है वो भी हिसाब किताब के बंधन में बांधती है। ଯେତେବେଳେ ଆମେ ସେବାର ଫିଲ୍ଡରେ ଓହ୍ଲାଉଛନ୍ତି, ହଦର ଯୋଉ ରୟାଲ ଇଚ୍ଛା ରହୁଛି, ସେ ରୟାଲ ଇଚ୍ଛା ବି ଆତ୍ମାକୁ ହିସାବ କିତାବର ବନ୍ଧନରେ ବାନ୍ଧି ଦଉଛି। ରୟାଲ ଇଚ୍ଛା କେମିତି ରଖୁଛନ୍ତି? ମୁଁ ସେବା କଲି ମୋର ପ୍ରଶଂସା ହେବା ଦରକାର, ମୋର ମାନ ହେବା ଦରକାର। ସୂକ୍ଷ୍ମରେ ବି ଯଦି ଆସିଗଲା, ତାର ହିସାବ କିତାବର ବନ୍ଧନରେ ଆମେ ବାନ୍ଧି ହେଇଗଲେ। तो बाबा के सच्चे सेवाधारी बन इस हिसाब किताब से भी मुक्त रहते हैं। ଯେଉଁମାନେ ସଚ୍ଚା ସେବାଧାରୀ ଆତ୍ମା, ସେମାନେ ସେବା କରିବେ କିନ୍ତୁ କୌଣସି ଇଚ୍ଛା ରଖିବେ, ହିସାବ କିତାବ ସବୁ ମୁକ୍ତ ରହିବେ। तो जैसे देह का बंधन है, देह के संबंध का बंधन है, वैसे सेवा में स्वार्थ यह भी बंधन है। ଯେମିତି ଦେହର ବନ୍ଧନ ଅଛି, ଦେହର ସମ୍ବନ୍ଧର ବନ୍ଧନ ଅଛି, ସେମିତି ସେବା କରୁଛନ୍ତି, ଯଦି ସେବାରେ ସ୍ୱାର୍ଥ ରଖିଲେ ଏଇଟା ବି ବନ୍ଧନ ଅଟେ। इस बंधन से वह रॉयल हिसाब किताब से भी मुक्त निस्वार्थ सेवाधारी बनो। ବାବା କହିଲେ ସବୁ ଯାକ ବନ୍ଧନ ବା ରୟାଲ ହିସାବ କିତାବର ସମ୍ପୂର୍ଣ୍ଣ ମୁକ୍ତ ନିସ୍ୱାର୍ଥ ସେବାଧାରୀ ହୁଅ। ସେବା କରିବା କିନ୍ତୁ କୌଣସି ସ୍ୱାର୍ଥ ରଖିବା, ସେମାନଙ୍କୁ କୁହାଯିବ ନିସ୍ୱାର୍ଥ ସେବାଧାରୀ। ଆଜିର ସ୍ଲୋଗାନ, वायदों को फाइल में नहीं रखो, फाइनल बनकर दिखाओ। ଆଜି ପୁରା ମୁରଲି କାହା ଉପରେ ଥିଲା? ବାଇଦା, ପ୍ରତିଜ୍ଞା ଉପରେ ଥିଲା। ତ ବାବା କହିଲେ ଯାହା ବି ପ୍ରତିଜ୍ଞା ଶୁଣିଲେ ତାକୁ କାଗଜରେ ଜମା କରିବାର ନାହିଁ, ଫାଇଲ କରିଦେବାର ନାହିଁ, କିନ୍ତୁ ପ୍ରାକ୍ଟିକାଲ କରିକି ଫାଇନାଲ ହେଇକି ବାବାକୁ ଦେଖେଇବାର ଅଛି। ଆଜି ପ୍ରତିଜ୍ଞା କରୁଛନ୍ତି ନା? କଣ କଣ ପ୍ରତିଜ୍ଞା କଲେ? ମୁଁପନକୁ ତ୍ୟାଗ କରିବେ। ଆଉ କଣ ପ୍ରତିଜ୍ଞା କରୁଛନ୍ତି? ସମ୍ପୂର୍ଣ୍ଣ ବନିକି ଆକା ଦେଖେଇବେ। ଯାହା ବି ବାବା ବ୍ରତ ଦେଇଛନ୍ତି, ଚାହେ ପବିତ୍ରତାର, ଚାହେ ଖାନ ପାନର, ଚାହେ ଜାଗରଣର, ପୁରା ପକ୍କା ବାବା ସହିତ ପ୍ରତିଜ୍ଞା କରିବେ। ଏମିତି ନାହିଁ ମଧୁବନକୁ ଯାଉଛନ୍ତି ପୁରା ପ୍ରତିଜ୍ଞା, ତାପରେ ଆଉ ଥରେ ଢିଲା। ବାବାଙ୍କୁ ସେମିତି ଢିଲା କରିବା। ଆଜି ସାରା ଭକ୍ତ କାହାକୁ କପି କରୁଛନ୍ତି? ଆମ ପିଲାମାନଙ୍କୁ। आज मास का तीसरा रविवार अंतर्राष्ट्रीय योग दिवस है। सभी ब्रह्मा बच्चे संगठित रूप में सायं 6:30 से 7:30 बजे तक विशेष मूल वतन की गहन शांति का अनुभव करें। मन बुद्धि को एकाग्र कर ज्वाला स्वरूप में स्थित हो संपन्नता और संपूर्णता का अनुभव करें। ସନ୍ଧ୍ୟା ସମୟରେ ଯୋଗରେ ସ୍ଥିତି କେମିତି ହେବା ଦରକାର? ଗହନ ଶାନ୍ତି, ପରମଧାମର ଶାନ୍ତିର ଅନୁଭୂତି କରିବା, ମନ ବୁଦ୍ଧିକୁ ବାବା ପାଖରେ ପୁରା ଏକାଗ୍ର କରିବା, ଜ୍ୱାଳା ସ୍ୱରୂପରେ ସ୍ଥିତ ହେଇକି ସମ୍ପନ୍ନତା ଆଉ ସମ୍ପୂର୍ଣ୍ଣତାର ଅନୁଭୂତି କରିବା। ଅବ୍ୟକ୍ତି ସାରା ଆଜିର ପଏଣ୍ଟ ହଉଛି आज बाबा कहले संगम युग की विशेषता ही संतुष्टता है। यह ब्राह्मण जीवन की विशेष प्राप्ति है। संतुष्टता, प्रसन्नता नहीं तो ब्राह्मण बनने का लाभ नहीं है। आज बाबा कहले संगम युग विशेषता कोटा? संतुष्टता है। ब्राह्मण जीवन विशेष प्राप्ति अटे। यदि संतुष्टता नहीं, प्रसन्नता नहीं, ताहले ब्राह्मण बनिबार किछि लाभ आका नहीं। इसलिए संतुष्ट रहो, सबको संतुष्ट करो, इसी में सच्चा सुख है, ये सच्ची सेवा है। तो बाबा के लिए संतुष्ट ରହିବା, ସମସ୍ତ ସନ୍ତୁଷ୍ଟ କରିବା, ଏଥିରେ ସଚ୍ଚା ସୁଖ ଅଛି, ଏଇଟା ହିଁ ସଚ୍ଚା ସେବା। ଓମ୍ ଶାନ୍ତି। ଆଜି ବିଶେଷ ବାବା ଯୋଉଟା ଅଣ୍ଡରଲାଇନ କରେଇଛନ୍ତି ପୁରା ତା ଉପରେ ଧ୍ୟାନ ଦେବା। ଆଜି କେମିତି ତ ବାବା ବି ଆସୁଛନ୍ତି, ଦିନ ସାରା ଅନ୍ତର୍ମୁକ୍ତର ସ୍ଥିତିରେ ରହିବା, ଅବ୍ୟକ୍ତ ସ୍ୱରୂପରେ ସ୍ଥିତ ହେବା, ବାବା ସହିତ ସନ୍ଧ୍ୟାବେଳେ ଅବ୍ୟକ୍ତ ମିଲନ ବି ମନେଇବା, ତା ସହିତ ସନ୍ଧ୍ୟାକାଳୀନ ଯୋଗ ବି ରଖିବା, ସାରା ବିଶ୍ୱକୁ ପ୍ରକାଶ ବି ଦେବା।